ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ମାଷ୍ଟର ଇନ୍ ମ୍ୟାଥ୍ ସିରିଜରେ ଆଜି ଆପଣଙ୍କର 23 ନମ୍ବର କ୍ଲାସ୍ ରହୁଛି, ଯୋଉଠିକି ଆମେ already simplification of square root, cube root ଉପରେ ଅଲରେଡ଼ି ଗୋଟେ କ୍ଲାସ୍ ମୁଁ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ରେ ଆପଣ ଯାଇକି ସବୁତକ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିପାରିବେ, because ସବୁତକ OSSSର ପ୍ରିଭିୟସ୍ କ୍ୱେଶ୍ଚନ୍, ମାନେ OSSSରେ ଆଗରୁ ଯାହା ବି ସିମ୍ପ୍ଲିଫିକେସନ୍ ହେଇଗଲା, ସ୍କୋୟାର ରୁଟ୍ ରିଲେଟେଡ୍ କିମ୍ବା କ୍ୟୁବ୍ ରିଲେଟେଡ୍ କ୍ୱେଶ୍ଚନ୍ ବନିଛି, ସବୁତକ କ୍ୱେଶ୍ଚନ୍ସକୁ ମୁଁ ଡିସ୍କସନ୍ କରୁଛି। ଓକେ, ପାଖାପାଖି 50ଟା କ୍ୱେଶ୍ଚନ୍ ଅଛି। ଅଲରେଡ଼ି ଆମେ 25ଟା ଡିସ୍କସନ୍ କରିଦେଇଛେ ଅଲରେଡ଼ି। ଆଉ ଯେଉଁ ରିମେନିଂ 25ଟା ରହିଲା, ତାକୁ ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ମନେ ମୋର OSSS all in one ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ମୁଁ 200 MCQ ଦିଏ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ସ ମିଳିବ, ଓଡ଼ିଆରେ 40 କ୍ୱେଶ୍ଚନ୍ ପାଇବ, ଜେନେରାଲ ଷ୍ଟଡିଜ୍ରେ 50 କ୍ୱେଶ୍ଚନ୍ ପାଇବେ, କରେଣ୍ଟ ଆଫେୟାର ଆପଣଙ୍କର 20ଟା କ୍ୱେଶ୍ଚନ୍ ପାଇବେ, ମାନେ କରେଣ୍ଟ ଆଫେୟାର ମୁଁ ଡେଲି ବେସିସ୍ରେ ଅପଡେଟ୍ କରେ। ତା ସହିତ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ ଆଉ ରିଜନିଂର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ। ଏ ସବୁତକ ଫାଷ୍ଟ ଆପଣଙ୍କ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତା ସହିତ ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ RI, ICDS, ARI, ଅମିନ ଏକ୍ସପ୍ରେସର ପ୍ରି ଏକ୍ଜାମ ପାଇଁ ଟୋଟାଲ ଆପଣଙ୍କ କେତେଟା 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଅଲରେଡ଼ି 13ଟା ପବ୍ଲିଶ ହେଇଛି। ଆପଣ ଜଏନ୍ କରିକି ସବୁତକ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ମାନେ 100 ମାର୍କର ଆପଣ ଦେଖିପାରିବେ। ସବୁତକ PDF ଫର୍ମାଟରେ ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ 5200 ପ୍ଲସ୍ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF available ଅଛି, ଯୋଉଠିକି 1600 ଆପଣଙ୍କର ଇଂଲିଶର ଓନ୍ଲି MCQ ଅଛି। ମନେ ରଖିବେ ଇଏ MCQ ଥାଏ, ତାର ମନେ ରଖିବେ ଆନ୍ସର ବି PDFରେ ଆଭେଲେବଲ୍ ଥାଏ। ତା ସହିତ 1600 ଆପଣଙ୍କର କମ୍ପ୍ୟୁଟର ଥାଏ, 900 ଓଡ଼ିଆ, ଟ୍ରାନ୍ସଲେସନ୍ 400, GS 800। ଏ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଥାଏ, ତାର ମନେ ରଖିବେ ଆନ୍ସର ଥାଏ। ତା ସହିତ ଇ ବୁକ୍ରେ ମୁଁ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଇ ବୁକ୍ ଦେଇଛି। ତା ଦେହରେ ବି 3000 ପାଖାପାଖି ଇଚ୍ ଇ ବୁକ୍ରେ କ୍ୱେଶ୍ଚନ୍ସ ଅଛି, ତାକୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, AS ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ନମ୍ବରରେ ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ OSSS all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 12,415 ପିଲା ପାଖାପାଖି ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲେ ଡେଲି ଆପଣଙ୍କର କୁଇଜ୍ ମେନସନ୍ ଥାଏ। ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରି ପୁରା ମେନସନ୍ ଥାଏ। ସେ ଅନୁସାରେ ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରି କରି ଚାଲିବେ। କୁଇଜ୍ ସରିଲା ପରେ ସବୁତକ PDF କୋଉଥିରେ ଫାଇଲ୍ରେ ଆଭେଲେବଲ୍ ଥାଏ। 1629ଟା PDF ଅଛି। ଏଠି କ୍ଲିକ୍ କରିବେ, କ୍ଲିକ୍ କଲେ ଯାହା ଦରକାର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଯାହା ଦରକାର ସର୍ଚ୍ଚ କରିବେ, ପ୍ରାୟତଃ ସବୁ କିଛି ଆଭେଲେବଲ୍ ଅଛି। ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଠି ବାସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କଲେ ପ୍ରିଭିୟସ୍ର 5ଟା PDF ମିଳିଯିବ, ଆକ୍ସେସ୍ କରିପାରିବେ। ଇ ବୁକ୍ ଦରକାର ତ ଇ ବୁକ୍ ଆପଣ ସର୍ଚ୍ଚ କରନ୍ତୁ, ଇ ବୁକ୍ର ବି 5ଟା PDF ଅଛି, ଆକୁ ବି ଆପଣ ଆକ୍ସେସ୍ କରିପାରିବେ। ତା ସହିତ ଆପଣ ଗୋଟେ କାମ କରିବେ, RI, ARI ବା ସର୍ଚ୍ଚ କରିଦେବେ, ସବୁତକ ମୋକ୍ ଟେଷ୍ଟ ଆସିଯିବ। ଆପଣ ଖାଲି ମୋକ୍ ଟେଷ୍ଟ ସର୍ଚ୍ଚ କଲେ ବି ସବୁତକ ମୋକ୍ ଟେଷ୍ଟ ଆସିବ। 13 ନମ୍ବର ମୋକ୍ ଟେଷ୍ଟ ଅପଲୋଡ଼ ହେଇଛି, ଆକ୍ସେସ୍ କରିପାରିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର କିଛି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ନା, ତ ଆପଣଙ୍କର ଇଂଲିଶ ଧରିନିଅ ଟେନ୍ସର କ୍ୱେଶ୍ଚିନ୍ ଦରକାର, ତ ଆପଣ ଗୋଟେ କାମ କରିବେ, ବାସ୍ ଟେନ୍ସ ସର୍ଚ୍ଚ କରନ୍ତୁ। ମୁଁ ଯେମିତି ଏଠି ସର୍ଚ୍ଚ କରୁଛି, ଆପଣ ଯାହା ବି ସର୍ଚ୍ଚ କରିବେ ସବୁ କିଛି ଆପଣଙ୍କ ସାମ୍ନାରେ ଆସିବ, ଆପଣ ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୱେଶ୍ଚିନ୍ସର ଫର୍ମାଟ୍ କେମିତି ଆପଣ ଥାଏ। ଯେଉଁ ଆପଣଙ୍କର ମୋକ୍ ଟେଷ୍ଟ ଥାଏ, 13 ନମ୍ବର ମୋକ୍ ଟେଷ୍ଟ ଦେଖିପାରୁଥିବେ, ପୁରା ଏଇ ଫର୍ମାଟ୍ରେ ଅଛି, ପୁରା ଆପଣଙ୍କର 100 ମାର୍କ ଅଛି, ପୁରା ଆପଣ ଆକ୍ସେସ୍ କରିପାରିବେ। ତାର ଆନ୍ସର PDF ବି ତାପରେ ଆଭେଲେବଲ୍ ବି ଥାଏ। ଓକେ, ଆଉ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ 1600 ମୁଁ ଦେଇଛି, ଦେଖିପାରୁଥିବେ 1600। ଇଏ ସବୁତକ ଏକ୍ଜାମ୍ ମେନସନ୍ ଅଛି, କୋଉ କୋଉ ଏକ୍ଜାମ୍ରେ କ୍ୱେଶ୍ଚିନ୍ସ କ'ଣ ଆସିଥିଲା। 200 ପେଜ୍ର ଅଛି, 19ଟା ଏକ୍ଜାମ୍ କଭର କରିଛି, କ୍ୱେଶ୍ଚିନ୍ ସବୁ ଆନ୍ସର ଥାଏ। ସେମିତି ଇ ବୁକ୍ରେ ମୋର ଯେଉଁ ଅଛି, ଇ ବୁକ୍ ପ୍ରାକ୍ଟିସ୍ କରିବା ପାଇଁ 2500 MCQ Odia, ୟାର ଇଂଲିଶର ଅଛି, କମ୍ପ୍ୟୁଟର ବି ଅଛି। ଇଏ ବି ଆପଣ ଦେଖିପାରୁଥିବେ 19ଟା ପାଖାପାଖି ଟପିକ୍ ଅଛି, 300 ପେଜ୍ର ଅଛି, ଆକୁ ବି କ୍ୱେଶ୍ଚିନ୍ସ ଆନ୍ସର ଅଛି, ସବୁ ଟପିକ୍ ଅଛି, ଆକୁ ବି ଆପଣ ପ୍ରାକ୍ଟିସ୍ କରିବାରେ ଆପଣ ହେଲ୍ପ ହେଇପାରିବ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ଆପଣ ପ୍ରିପାରେସନ୍ ରିଲେଟେଡ୍, ମୋତେ ଏଇ ନମ୍ବର ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, ଏବେ ଆପଣ 26 ନମ୍ବର ଆପଣଙ୍କ ସାମ୍ନାରେ ଷ୍ଟାର୍ଟ ହେବ। ଅଲରେଡ଼ି ଆମେ 25ଟା କ୍ୱେଶ୍ଚନ୍ସ କରିଥିଲେ। ଓକେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 26 ନମ୍ବର ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I think ସମସ୍ତେ କ୍ୱେଶ୍ଚନ୍ସକୁ ଟ୍ରାଏ କରିସାରିଲେଣି। ଏବେ ମୁଁ କ୍ୱେଶ୍ଚନ୍ସକୁ ସଲ୍ଭ କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ କ୍ୱେଶ୍ଚନ୍ସରେ କ'ଣ ଦେଇଛି। ଦେଖନ୍ତୁ, ଫାଇଣ୍ଡ the value of, ଆପଣ ଦେଖିପାରୁଥିବେ ଇଏ ଦେଇଛି କ'ଣ, ଆପଣଙ୍କ ଦେଖିପାରୁଥିବେ ଆପଣଙ୍କର ସ୍କୋୟାର ରୁଟ୍ ଅଛି। କ'ଣ କହିଲେ? ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ନୁହଁ, ଇଏ ଆପଣ ସ୍କୋୟାର ରୁଟ୍, କାରଣ ରୁଟ୍ ଓଭରରେ ପାୱାର କେତେ ଲେଖା ହେଇଛି? 2 ଲେଖା ହେଇଛି। ସ୍କୋୟାର ରୁଟ୍ ଯଦି ଅଛି ତ ଗୋଟେ କାମ କରିବା, ସ୍କୋୟାର ରୁଟ୍ କେମିତି କଢ଼ାଯାଏ ଆପଣ ଦେଖନ୍ତୁ, 66449 ସ୍କୋୟାର ରୁଟ୍ ଅଛି। ଆପଣ ଜାଣିଛନ୍ତି ଯେତେବେଳେ ସ୍କୋୟାର ରୁଟ୍ କାଢ଼ିବେ, ଲାଷ୍ଟ ଡିଜିଟ୍ ଉପରେ ଡିପେଣ୍ଡ କରେ। ଆଇଦର ଇଏ 3ର ସ୍କୋୟାର ହେଇଥିବ, ନହେଲେ 7ର ସ୍କୋୟାର ହେଇଥିବ। ଲାଷ୍ଟ ଡିଜିଟ୍ ଆମେ ପାଇଗଲେ। ଓକେ, ସ୍କୋୟାର ରୁଟ୍ରେ କ'ଣ କରିବା? ଦୁଇଟା କାଟିଦେବା, ଦୁଇଟା କାଟିଦେବା, ଆଉ ବାକି ରିମେନିଂ କ'ଣ ରହିଲା ଏଇଟା। ଓକେ, ଇଏ କାହାର ସ୍କୋୟାରକୁ କ୍ରସ୍ କରିକି ଯାଇଛି? କ'ଣ କହିଲି? କାହାର ସ୍କୋୟାରକୁ କ୍ରସ୍ କରି ଯାଇଛି?
24ର କରି କ୍ରସ୍ କରିଯାଇଛି, 25ର ବି ଯାଇଛି। 625, 25ର ସ୍କୋୟାର ନା, ତ ଇଏ 25ର ସ୍କୋୟାରକୁ କ୍ରସ୍ କରିଯାଇଛି। ତ ଲେଖିଦେବେ କ'ଣ? 26 ହେବନି 26ର ସ୍କୋୟାରକୁ, କାରଣ 276 ପାଖାପାଖି ଯାଉଛି, ସିଏ ହେବନି। କେବଳ 25ର ସ୍କୋୟାରକୁ ସେ କ୍ରସ୍ କରିଯାଉଛି। ଆଇଦର 253 ହେବ, ନହେଲେ 257 ହେବ। ଅପସନ୍ କୋଉଟା 257 ଅଛି, ମାରିକି ପଳେଇବେ। ଯଦି ଅପସନ୍ 253 ବି ଥାନ୍ତା, ଚେକ୍ ବି କରିପାରିବେ। 25, ଓକେ, କ'ଣ କହିଲେ? 25 ବାହାରିଛି ନା? ଦେଖିବା, ଯଦି ଆମର 25 ବାହାରିଛି, ଗୋଟେ କାମ କରିବେ, 25କୁ, ଗୋଟେ ସେକେଣ୍ଡ, ଆପଣଙ୍କର 25କୁ 26ରେ ଗୁଣିଦେବେ। ଆପଣଙ୍କର କ'ଣ ରହିବ? 25କୁ 26ରେ ଗୁଣିଦେବେ, ଯେଉଁଟା ଭ୍ୟାଲୁ ବାହାରିବ ଚେକ୍ କରିବେ, ସେ ଭ୍ୟାଲୁଟା ଏଠୁ ଅଧିକ ଅଛି ନା କମ୍ ଅଛି, ବାସ୍ ସେତିକିରେ ଆପଣଙ୍କର କାମ ହେଇଯିବ। ବୁଝିଗଲେ? ଏଇଟା ସିମ୍ପଲ୍ ଜିନିଷ, ବେସିକ୍ ଜିନିଷ ଆପଣ ଜାଣିଥିବେ। 27କୁ ଯିବା। 27 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ରାସନାଲାଇଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, 12 ଲେଖା ହେଇଛି, 12 ଡିଭାଇଡେଡ୍ ବାଇ ଆପଣଙ୍କ 3 √2। ସିମ୍ପଲ୍ ଜିନିଷ ୟାର। ଆକୁ ରାସନାଲାଇଜ୍ ମାନେ କ'ଣ? ତଳେ କେବେ ରୁଟ୍ର ଭ୍ୟାଲୁ ରୁହେନି, ବାସ୍ ଏତିକି ମନେ ରଖିଥିବେ। କ'ଣ କହିଲି? ତଳେ କେବେ ରୁଟ୍ର ଭ୍ୟାଲୁ ରୁହେନି। ଗୋଟେ କାମ କରିବା, ଏ ସେମ୍ ଜିନିଷ ମଲ୍ଟିପ୍ଲାଏ କରିଦେବା। ଆପଣ କ'ଣ ହେଇଯିବ ଏଠି? ସେମ୍ ଜିନିଷ ଯଦି ମୁଁ ମଲ୍ଟିପ୍ଲାଏ କରିବି, ଆପଣଙ୍କର ହେଇଯିବ 3 √2 divided by 3 √2। ପ୍ରାୟ ପିଲା କହିବେ, ସାର୍, ଏଇଟା କାହିଁ ମଲ୍ଟିପ୍ଲାଏ କଲେ, ଆଉ କିଛି ମଲ୍ଟିପ୍ଲାଏ କଲେନି? ଦେଖନ୍ତୁ, ୟାର ଯେଉଁ ଆପଣଙ୍କର 3 √2 ଯେଉଁ ଭ୍ୟାଲୁ ମୁଁ ମଲ୍ଟିପ୍ଲାଏ କଲି, ମୋତେ ଟିକେ କହିଲେ ଏ ଭ୍ୟାଲୁଟା ଭ୍ୟାଲୁ କେତେ? ଏ ଭ୍ୟାଲୁ ହେଉଛି 1। ତ କୌଣସି ନମ୍ବରରେ ଆମେ 1 ମଲ୍ଟିପ୍ଲାଏ କଲେ ତ ଚଳିବ ନା, କିଛି ପ୍ରୋବ୍ଲେମ୍ ନାହିଁ ନା। ତ ସେଥିପାଇଁ 3 √3 by 3 √3 ଆମେ ମଲ୍ଟିପ୍ଲାଏ କରିପାରିବା। ତ ଉପରଟା କେତେ ହେଇଯିବ? ଉପରଟା ଆପଣ କ'ଣ ହେଇଯିବ? ଆପଣ ପାଇଯିବେ 12 12 12 into 3 √2 ହେଇଗଲା। ତ ଆପଣ ଦେଖିପାରୁଥିବେ, 3କୁ 3 ଗୁଣିଲେ ଆପଣ 9 9, ଇଏ ତାପରେ √2 √2 ଗୁଣିଲେ 4। ଓକେ, ବାସ୍ ଏତିକି ଆପଣଙ୍କୁ ସଲ୍ଭ କରିବାର ଅଛି। ଓକେ, କଟିଗଲେ ଇଏ 3 3 କଟିଲେ ଇଏ 3 ହେଇଗଲା। ଓକେ, ଇଏ 4 3 12, 12କୁ 12 କଟିଗଲା, କେତେ ବଞ୍ଚିଲା? I think √2 ବଞ୍ଚୁଛି। ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଆଉ ଟିକେ ଚେକ୍ କରିନେବେ ଆଉ ଥରେ, ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇନି ତ? ଲାଗୁଛି ୟାର ମିଷ୍ଟେକ୍ ହେଲା ଭଳିଆ। 3 √2, okay, divided by 3 √2। Okay, ତ ଏଇଟା ହେଇଯିବ 3 3 9, 9 ଚଉ 36 ହେଇଯିବ, 12 3 36। ଠିକ୍ ଅଛି, ଠିକ୍ ଅଛି, କେବଳ √2 ହିଁ ବାହାରିବ। ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଟିକେ ଠିକ୍ ସେ ଚେକ୍ କରିକି ଆଗକୁ ପଢ଼ୁଥିବେ। ଓକେ, ଏବେ ଯିବା 28 ନମ୍ବର। 28 ନମ୍ବର ବଢ଼ିଆଟା ଅଛି। ଆପଣ ସ୍କୋୟାର ଆଉ ସ୍କୋୟାର ରୁଟ୍ର ବଢ଼ିଆ ୟୁଜେସ୍ ଅଛି। ଦେଖନ୍ତୁ, ଲେଖା ହେଇଛି କ'ଣ? 45 ଆପଣଙ୍କର ରୁଟ୍ ଲାଗିଛି, ସ୍କୋୟାର ରୁଟ୍ ଲାଗିଛି। ତ ଆମେ ଲେଖିପାରିବା, ଆକୁ ଲେଖିପାରିବା 9 ଇଣ୍ଟୁ 5। ମୁଁ ଯେମିତି ଲେଖୁଛି ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ 9 ବି କ'ଣ ପାଇଁ ଲେଖିଲି ତାକୁ ମୁଁ କହିଦେବି। ଦେଖନ୍ତୁ, ଏଇଟା ରହିଲା square root. Okay, second plus ଆକୁ ଲେଖିପାରିବା 4 ଇଣ୍ଟୁ 5 ଲେଖିପାରିବା, ଆକୁ ବି ଲଗେଇ ପାରିବା। ଓକେ, ଆଉ ଗୋଟେ ରହିଲା ଆପଣଙ୍କର ଡିଭାଇଡେଡ୍ ବାଇ କେବଳ √5 ଅଛି। କ'ଣ କହିଲି? ଡିଭାଇଡେଡ୍ ବାଇ କେବଳ √5 ଅଛି। ଠିକ୍ ଅଛି, ଆମେ ଉପରଟା ଲେଖିପାରିବା √9। ଆକୁ ଲେଖାଯାଏ କ'ଣ? √9 ଇଣ୍ଟୁ ଯେତେବେଳେ ଆମେ 5 ଥିବ, ଆକୁ ଲେଖାଯାଏ କ'ଣ? √9 ଇଣ୍ଟୁ √5, ଏଇଆ ଲେଖାଯାଏ ନା? ବୁଝିପାରୁଥିବେ ମୁଁ ଯାହା କହୁଛି। ତ ଗୋଟେ କାମ କରିବା, ଆକୁ ଲେଖିଦେବା 3 √5, କାରଣ ଇଏ ବାହାରକୁ ପଳେଇ ଆସିଲେ 3 √5 ବନିଯିବ, ପ୍ଲସ୍ 2 √5 ହେଇଗଲା, ଡିଭାଇଡେଡ୍ ବାଇ √5। କିଛି ନାହିଁ ୟାର, 3 ଦୁଗୁଣେ 5 √5 divided by √5। ତ ଏଇଟା କଟିଗଲେ କେତେ? 5 ହିଁ ବଞ୍ଚିବ। ଅପସନ୍ ଆପଣ ଆରାମସେ କୋଉଟା ବି ସହିତ ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ସମସ୍ତେ ଏଇ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିଥିବେ। 29 ନମ୍ବର ଟିକେ କନଫ୍ୟୁଜିଂ ଅଛି, ଟିକେ ଟ୍ରାଏ କରନ୍ତୁ, ହୋପ୍ ସୋ ବନିଯାଇପାରେ ଆପଣଙ୍କ ଦ୍ୱାରା। ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କଲେ ଆପଣଙ୍କର କାମ ବନିଯିବ। କେମିତି ସବଷ୍ଟିଚ୍ୟୁଟ୍ କରିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଲେଖା ହେଇଛି କ'ଣ? √3, ସରି, √3 ବାଇ ଆପଣଙ୍କର ସେ ରହୁଛି ହୋଲ୍ ରୁଟ୍ ଓଭର ଲାଗିଛି 3 ବାଇ 11। ଏଠି ଆମେ 33କୁ ଏଣ୍ଟ୍ରି କେମିତି କରିବା? ଗୋଟେ କାମ କରିବା, ଏଥିରେ ମଲ୍ଟିପ୍ଲାଏ କରିଦେବା। କେତେ ଆମେ ମଲ୍ଟିପ୍ଲାଏ କରିବା? 11 ବାଇ 11 ମଲ୍ଟିପ୍ଲାଏ କରିବା। କୌଣସି ନମ୍ବର ଆମେ 1 ମଲ୍ଟିପ୍ଲାଏ କଲେ ତାର କୌଣସି ଚେଞ୍ଜେସ୍ ଘଟେ କି? ଘଟେ ନା। ତ 11 ବାଇ 11 ବି ସେ 1। ଓକେ, ବୁଝିପାରୁଥିବେ। ତ ଏଇଟା କେତେ ହେଇଯିବ ଆପଣଙ୍କର? √33 ଡିଭାଇଡେଡ୍ ବାଇ କେତେ ହେଇଯିବ? ରୁଟ୍ ଆପଣଙ୍କର କେତେ? 121 ହେଇଯିବ। ଏତିକି ତ ଆପଣ ବୁଝିପାରୁଥିବେ। ଓକେ, ତ ଆମେ √33ର ଭ୍ୟାଲୁ ବୋଧେ କ୍ୱେଶ୍ଚନ୍ସରେ ଗିଭେନ୍ ଅଛି। ଦେଖନ୍ତୁ, ଏଇଟା ମଲ୍ଟିପ୍ଲାଏ ମୁଁ କ'ଣ ପାଇଁ କଲି? 11 ବାଇ ଆପଣଙ୍କର 11 ବାଇ 11 ଭ୍ୟାଲୁ କେତେ କି? ସେଇ 1 ନା। କୌଣସି ନମ୍ବରରେ 1 ମଲ୍ଟିପ୍ଲାଏ କଲେ ବି ସେୟା ହୁଏ। ଏଇଟା ରାସନାଲାଇଜରେ ଆପଣ ଭଲସେ ଜାଣିଥିବେ। ଓକେ, ତ √33ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଛି? 5.643 ଡିଭାଇଡେଡ୍ ବାଇ, ଆମେ ଜାଣିଛେ ସ୍କୋୟାର ରୁଟ୍। କ'ଣ କହିଲେ? ସ୍କୋୟାର ରୁଟ୍ ଆପଣଙ୍କ 121ରୁ କେତେ? 11ଟି। ଏତିକି ତ ଜଣାଥିବ ନା? ତ ବାଇ ଆମେ 11 ଲେଖିଦେବା, କାମ ଆପଣଙ୍କର ବନିଗଲା। ତ ଯଦି ଆମେ 11 କରିବା, ଇଏ ଜିରୋ ପଏଣ୍ଟ କେତେରେ ଆସିବା କଥା ଆସିବ? ଜିରୋ ପଏଣ୍ଟ ଯେଉଁଟାକି 513 ଆସିବ, କାରଣ 1 ପଏଣ୍ଟ ଚାନ୍ସେସ୍ ନାହିଁ। ଓକେ, 3 ହେବନି, କାରଣ 11 ପଞ୍ଚାରେ ଇଏ ପଳେଇବ। କ'ଣ କହିଲି? 11 ପଞ୍ଚା 55, 11 କେ 11, 11 3 33। ଓକେ, 0.513 ହେବ। ସିମ୍ପଲି ଅପସନ୍ କୋଉଟା? 29 ଏକୁ ଆପଣ ମାରିକି ଯାଇପାରିବେ। ଇଜି ଥିଲା, ପିକ୍ କରିଥିବେ ସମସ୍ତେ। 30 ନମ୍ବରକୁ ଯିବା। ଏଇଟା ବି ଗୋଟେ ଛୋଟିଆ ଆପଣ ସ୍କୋୟାର ରୁଟ୍ର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, 15 ସ୍କୋୟାର କେତେ ଆପଣ ଜାଣିଛନ୍ତି? 225 ମୁଁ ଲେଖିଦେଉଛି। ଓକେ, ଏ ପ୍ଲସ୍ 11 ଇଣ୍ଟୁ ଇଏ ଲେଖିଦେବା 9, 99 ହେଇଗଲା। ତ 99 ଆମେ ଆଡ଼୍ କଲେ କେତେ ପାଇବା କି? 324 ବୋଧେ ପାଇବା। କ'ଣ କହିଲେ? 324ର ସ୍କୋୟାର ରୁଟ୍ ପଚାରିଛି। ଇଏ କାହାର କି? 18। ସିମ୍ପଲ୍ ଜିନିଷ ୟାର, ଇଜିରେ ଆମେ ଓରାଲି ବି ଡିଲ୍ କରିକି ପଳେଇବା। କିଛି ଡିଫିକଲ୍ଟ ନଥିଲା, ଇଜିଲି ଆମେ କରିଦେବା। ନେକ୍ସଟ ଆଗକୁ ବଢ଼ିବା। 31 ନମ୍ବର ଅଛି, ମିକ୍ସ ଫ୍ରାକ୍ସନ୍ ଅଛି। ସେ ପଚାରିଛି ୟାର କ୍ୟୁବ୍ କେତେ? ଏଇ ଯେଉଁ ଲେଖା ହେଇଛି -1 whole 1 by 3, ୟାର କ୍ୟୁବ୍ଟା କେତେ ସେ ଆପଣଙ୍କୁ ପଚାରିଛି। କିଛି ନାହିଁ ୟାର, ମିକ୍ସ ଫ୍ରାକ୍ସନ୍ ଅଛି, ଆକୁ ନର୍ମାଲ ଫ୍ରାକ୍ସନ୍କୁ ଆଣିଦେବା। 3 କେ 3, 1 4। କ'ଣ କହିଲେ? 4 ବାଇ 3 ହେଇଗଲା। 3 କେ 3, 1 4, 4 ବାଇ 3। ମାଇନସ୍ ସିମ୍ବଲ ଆଗରେ ଅଛି, କ୍ୟୁବ୍ ରୁଟ୍ ଲାଗିବ। ଯେହେତୁ କ୍ୟୁବ୍ ଅଛି ତ ଇଏ ମାଇନସ୍ ଆଗରେ ରହିବା କଥା ରହିବ। ଓକେ, 4 ପାୱାର କ୍ୟୁବ୍ କେତେ ହେବ? 64।
3 ପାୱାର କେତେ ହେବ? 3 3 9 3 27। ବାସ୍, ଏତିକି ଲେଖିଦେଲେ ଆନ୍ସର। ନହେଲେ ଆକୁ ଯଦି ଫ୍ରାକ୍ସନରେ କନଭର୍ଟ କରିଥିବ, ମିକ୍ସ ଫ୍ରାକ୍ସନରେ କରି ବି ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମାନେ ଟୁ ହୋଲ୍ କେତେ ଗୋଟେ 54 54, ଟୁ ହୋଲ୍ ଆପଣଙ୍କର ଲେଖିପାରିବେ, 10 ବାଇ 27 ବି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇଟା ତ ନାହିଁ ଆନ୍ସରରେ। -64 ବାଇ 27 ଅଛି, ମାରିକି ପଳେଇବା। ଅପସନ୍ କୋଉଟା ଆପଣଙ୍କର ସିରେ ଅଛି, ସିକୁ ଆରାମସେ ପିକ୍ କରିକି ଯାଇପାରିବେ। ଆଉ ତ କଟିବନି I think ଏଠି କିଛି ନା, ଏଠି କିଛି କଟୁନି। ଅପସନ୍ କୋଉଟା? 31 ଓନ୍ଲି କୋଉଟା? ସି ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ଏବେ ଯିବା 32କୁ ଯିବା। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। କିଛି ନାହିଁ, ସିମ୍ପଲ୍ ଜିନିଷ, କେବଳ ସ୍କୋୟାର ରୁଟ୍କୁ ରଖିଛି। ସ୍କୋୟାର ରୁଟ୍ ଅଫ୍ ଆପଣ 24 ଲେଖିଛି। 24କୁ ଆମେ କ'ଣ ଲେଖିପାରିବା, ଏଇଟା ଟିକେ ଥିଙ୍କ କରନ୍ତୁ, କାମ ବନିଯିବ। କାରଣ 24କୁ ଆପଣ ଏମିତି ଫ୍ରାକ୍ସନରେ କାଢ଼ିକି ଆର ସବୁତକ ଫ୍ୟାକ୍ଟର କାଢ଼ିପାରିବେ, ବଟ୍ ମୋତେ ଜଣା ଅଛି ପାଟିରେ, ତ ମୁଁ ଆକୁ ଓରାଲି ବି କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆମେ ଲେଖିପାରିବା କେତେ? କାରଣ ମୁଁ ଜାଣିଛି 6 ଇଣ୍ଟୁ 4 ଲେଖିବି, 4 ଇଣ୍ଟୁ 6 ଲେଖିବି, ଆର ତ ଲଗେଇ ପାରିବି ନା। ଆକୁ ପାଟିରେ ମୁଁ ଲେଖିଥିଲେ କ'ଣ ଲେଖିଥାନ୍ତି? 2 ରୁଟ୍ 6 ଲେଖିଥାନ୍ତି ସିଧା। କ'ଣ କହିଲେ? 2 ରୁଟ୍ 6। ସେକେଣ୍ଡଟା କ'ଣ ହେବ? ସେକେଣ୍ଡ 216 ଅଛି, ତ ଆମେ ଲେଖିପାରିବା 36 ଶହ 216। ତ ମୁଁ ଲେଖିବି ୟାର 36। କ'ଣ କହିଲି? 36। ଓକେ, 36 ମାନେ 6 ରୁଟ୍ 6 ମୁଁ ଲେଖିପାରିବି। କ'ଣ କହିଲି? 6 ରୁଟ୍ 6। ପିଲା କହିବେ, ସାର୍ କେମିତି ହେଲା? କିଛି ନାହିଁ, ଦେଖନ୍ତୁ, ମୁଁ ଉପରେ ଲେଖିଦେଉଛି, ଆପଣ ବୁଝିପାରିବେ। ଏଇଟା ହେଲା, ଏଇଟା ତ ସ୍କୋୟାର ରୁଟ୍ ଅଛି, ବାହାରିଗଲେ 2 ହେବ, 2 ରୁଟ୍ 6 ବାହାରିଗଲା। ସେକେଣ୍ଡ ମୁଁ ଲେଖିପାରିବି 36 ଇଣ୍ଟୁ 6 ଲେଖିପାରିବି, ଯେଉଁଟାକି ଆପଣ କ'ଣ ହେବ? 6 ରୁଟ୍ 6 ବାହାରିବ ନା ନାହିଁ? ମୁଁ ଆକୁ ଲେଖିଦେଇଛି ଡିଭାଇଡେଡ଼ ବାଇ 96। 96 କେତେ ହେବ? 24 24 24 ଚଉ ନାଇଁ, ଗୋଟେ ସେକେଣ୍ଡ ଚେକ୍ କରିନେବା 96ରେ କ'ଣ ଆସିବ, କାରଣ ଏଇଟା ଜଣାପଡ଼ୁନି ୟାର। 2 ହେଲେ, ଏ 2 ହେଲେ ଆପଣଙ୍କର ଏଇଟା 48 ହେଇଗଲା। ତାପରେ 2 ପକେଇବା, ପୁଣି 24 ହେଇଯିବ, 2 ପକେଇଲେ 12 ହେଇଗଲା, 2 ପକେଇଲେ ଆପଣଙ୍କର 6 ହେଇଗଲା, 2 ପକେଇଲେ 3 ହେଇଗଲା, ଗୋଟେ ରହିଗଲା, 1 2 3। ଓକେ, ତ ଇଏ ହେଲା କେତେ? 2 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 16 16 ଡିଭାଇଡେଡ଼ ବାଇ ଆମେ ଯଦି ଉପରେ ପକେଇବା, ତ ଏଇଟା କେତେ ବାହାରିଯିବ ଆପଣଙ୍କ ଉପରେ ଯଦି ଆମେ ପକେଇବା 16, ଆପଣ ପୁରା ଏକ୍ଜାକ୍ଟଲି ଆପଣଙ୍କର 16 ଆସୁଛି। ତ ଆମେ ଲେଖିପାରିବା 16, 16 ଇଣ୍ଟୁ 6, 16 ଇଣ୍ଟୁ 6ର ରୁଟ୍ ଓଭର, ତାମାନେ କ'ଣ? 4 ରୁଟ୍ 6। ବାସ୍, ଏତିକି ବୁଝିଗଲେ କାମ ହେଇଗଲା। ଉପରେ ଦୁଇଟା କାଟ କଲେ 6 2 8, ଆପଣଙ୍କର root 6 divided by 4 root 6 ହେଇଗଲା। ରୁଟ୍ 6 କଟିଗଲା, ଇଏ କଟିଗଲେ 2 ବାହାରିବ। ସିମ୍ପଲ୍ ଜିନିଷ, ଅପସନ୍ ସି ସହିତ ଆପଣ ଆରାମସେ ମାରିକି ଯିବେ। ବାସ୍, ଏଇଟା ବୁଝିବା ଦରକାର, ଏଇଟା କେମିତି ସଲ୍ଭ କରାଯାଉଛି। ଏତିକି ବୁଝିଲେ ଆପଣଙ୍କର କାମ ବନିଯିବ। ଓକେ, 32ର ଅପସନ୍ ସି ରହିବ। 33 ଯିବା, ପଚାରିଛି ଫାଇଣ୍ଡ the value. ବାସ୍, ଏଇଟାର ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାରୁଥିବେ କେତେ ଇଜି ଅଛି। ଓକେ, 9801ର ଆପଣଙ୍କୁ କ'ଣ ପଚାରିଛି? ସ୍କୋୟାର ରୁଟ୍ ଆପଣଙ୍କର ପଚାରିଛି। କିଛି ନାହିଁ, ଲାଷ୍ଟକୁ 1 ଅଛି ମାନେ କ'ଣ ହେବ? ୟୁନିଟ୍ ଡିଜିଟ୍ରେ ଆଇଦର 1 ଆସିବ, ନହେଲେ 9 ଆସିବ, ଏତିକି ତ ଜାଣିଥିବେ ନା। ତ ସ୍କୋୟାର ରୁଟ୍ ଦୁଇଟାକୁ ଉଡ଼େଇ ଦେବେ, ଆକୁ ଚେକ୍ କରିବେ। ଓକେ, 98 ଅଛି। 98 ମାନେ କ'ଣ? ଇଏ କାହାର ସ୍କୋୟାରକୁ କ୍ରସ୍ କରି ଯାଇଛି? ଓନ୍ଲି 9ର। 10କୁ ଇଏ କ୍ରସ୍ କରିନି, ତ 9 ପିକ୍ କରିବା। ତ ଆଗରେ 9 ଲଗେଇବେ, ଆଗରେ 9 ଲଗେଇବେ, 91 ନହେଲେ 99। ଅପସନ୍ କ'ଣ ଅଛି? 99 ଅଛି, ଅପସନ୍ ଡି କୁ ମାରିକି ଚାଲିବେ। ପ୍ରାୟ ପିଲା କହିବେ, ସାର୍ 91, 91 ଆପଣ କ'ଣ ପାଇଁ ପିକ୍ କରିପାରିବେନି? ଦେଖନ୍ତୁ, ଏ କ୍ୱେଶ୍ଚନକୁ କେମିତି ସଲ୍ଭ କରାଯାଇଥାଏ, ଏଇଟା ବି ଆପଣ ଜାଣିଥିବେ। ଇଏ କ'ଣ 9ର ବାହାରିଲା, 9 କ'ଣ କରିବେ? 9, 9 ଇଣ୍ଟୁ, ଗୋଟେ ସେକେଣ୍ଡ, ଆପଣ କ'ଣ କରିବେ? 9 ଇଣ୍ଟୁ 10 କରିଦେବେ। କ'ଣ କହିଲେ? 9, କାରଣ ଇଏ 9ର ସ୍କୋୟାର ବାହାରିଲା, ତା ପର ଯେଉଁ ନମ୍ବରଟାକୁ ମଲ୍ଟିପ୍ଲାଏ କରିଦେବେ। ତ 9 ଇଣ୍ଟୁ 10 କେତେ ହେଲା? 90। ତ 90 ଦେଖିଲେ, ଏଇ ଯେଉଁ ଭ୍ୟାଲୁଟା ଆପଣଙ୍କର ଅଛି, ଦେଖିପାରୁଥିବେ 98, ଇଏ 90କୁ କ୍ରସ୍ କରିଛି ନା ନାହିଁ? କ୍ରସ୍ କରୁଛି, ତାମାନେ ବଡ଼ ଭ୍ୟାଲୁ ଆସିବ। ତ ବଡ଼ ଭ୍ୟାଲୁ 91 ଧରିବେ, ଛୋଟ ଭ୍ୟାଲୁ ଧରିବେ ନାହିଁ। ଏମିତି ଅଛି ଟ୍ରିକ୍ ୟାର, ଯେଉଁମାନେ ପଢ଼ିଥିବେ ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ ଜାଣିଥିବେ। 33 ଡି ରହିବ। ନେକ୍ସଟ 34 ଯିବା। 34 ବି ଇଜି ଅଛି। ସେ କହୁଛି ଏଇଟା ରାସନାଲାଇଜ୍ କରାଯିବ। ଦେଖନ୍ତୁ, 40 ବାଇ 2 ରୁଟ୍ 5। କିଛି ନାହିଁ, ରାସନାଲାଇଜ୍ କରିଦେବା। ରାସନାଲାଇଜ୍ କେମିତି କରିବା? କିଛି ନାହିଁ, ମୁଁ ଆପଣଙ୍କୁ କହିଛି 2 ତଳେ କେବେ ଫ୍ରାକ୍ସନ୍ ଭ୍ୟାଲୁ ରହିବ, ମାନେ ରୁଟ୍ ଓଭର ଭ୍ୟାଲୁ ରହିବନି। ତ ଗୋଟେ କାମ କରିବା, 2 ଆପଣଙ୍କର କ'ଣ ହେଇଯିବ? 2 ଆପଣ ଏଇଟା ହେଇଯିବ, ଗୋଟେ second, 2 root 5 divided by 2 root 5 କରିଦେବେ। ଓକେ, ମଲ୍ଟିପ୍ଲାଏ କରି, କାରଣ ଏକ ମଲ୍ଟିପ୍ଲାଏ ଆମେ କରୁଛେ। କ'ଣ କହିଲେ? ଆମେ ଏକ ମଲ୍ଟିପ୍ଲାଏ କରୁଛେ, ଆଉ କିଛି ନୁହଁ। ଓକେ, ତ ଏଇଟା ଯଦି ଆମେ କରିବା ତ କ'ଣ ହେବ? 40 80 ରୁଟ୍ 5 ଡିଭାଇଡେଡ଼ ବାଇ କେତେ ହେବ? 2 ଦୁଗୁଣେ 4 ଇଣ୍ଟୁ 5। ଓକେ, 20। କ'ଣ କହିଲି? 20। ଓକେ, ତାମାନେ 80 ରୁଟ୍ 5 ବାଇ ଆପଣଙ୍କ 20 କେତେ ହେଲା? ଇଏ କଟିଗଲେ, ଇଏ 20 ଚଉ, 4 ରୁଟ୍ 5 ଆନ୍ସର୍ ହେବ। ସିମ୍ପଲ୍ ଜିନିଷ। ଅପସନ୍ କୋଉଟା? ଆପଣ ବି କୁ ଆରାମସେ ମାରିକି ଚାଲିବେ। କ'ଣ କହିଲି? ବି କୁ ଆରାମସେ ମାରି ଚାଲିବେ, କିଛି ଟେନସନ୍ ନେବାର ନାହିଁ। ଇଜି କ୍ୱେଶ୍ଚନ୍ ଥିଲା। ଓକେ, 34 ବି ରହିବ। ନେକ୍ସଟ 35 ସୁନ୍ଦର କ୍ୱେଶ୍ଚନ୍ ଅଛି। ଏଠି କିଛି ପିଲା ଟିକେ ଏପଟ ସେପଟ ହେଇପାରନ୍ତି ୟାର। ସେ ପଚାରିଛି ଆପଣଙ୍କୁ ଷ୍ଟାରର ଭ୍ୟାଲୁ କାଢ଼ିବାର ଅଛି। କ'ଣ କହିଲେ? ଏଇ ଯେଉଁ ଷ୍ଟାର, ଏଇ ଷ୍ଟାରଟା କେତେ ଆସିବ ଆଉ ଏଇ ଷ୍ଟାରଟା କେତେ ଆସିବ, ବାସ୍ ଆପଣଙ୍କୁ ଏଇଟା କାଢ଼ିବାର ଅଛି। ମୁଁ କିଛି ପିଲା ଅପସନ୍ ଡି ସହିତ ଯାଇଛନ୍ତି, ଟୋଟାଲି ଭୁଲ, ଯିବା କଥା ନୁହଁ। ସେ ପଚାରିଛି ଷ୍ଟାରର ଭ୍ୟାଲୁ, ସେ ପଚାରିନି ଯେ ଏ ଦୁଇଟାକର ଭ୍ୟାଲୁ ଗୁଣେଇ କେତେ ପଚାରିନି, ସେ କେବଳ ଷ୍ଟାରର ଭ୍ୟାଲୁ କେତେ ପଚାରିଛି। ଆମେ ଷ୍ଟାରକୁ ଏକ୍ସ ନେଇକି ବି ସଲ୍ଭ କରିପାରିବା। ଦେଖନ୍ତୁ, ଏଇଟା ହେଉଛି ଏକ୍ସ, ଏଇଟା ଏକ୍ସ। ଓକେ, ତ ଆମେ କହିପାରିବା ଏକ୍ସ ସ୍କୋୟାର। ଓକେ, ଏକ୍ସ ତାମାନେ 18 ଇଣ୍ଟୁ 162 ଉପରେ ବି ଦରକାର ନା, କଟିଲେ 1 କେମିତି ବନିବ? ତଳ ଭ୍ୟାଲୁଟା ଯାହା ଉପର ଭ୍ୟାଲୁଟା ସେୟା ହେଲେ ଆପଣ 1 ବନିବ। ତ ଆମେ ଲେଖିପାରିବା ଉପରଟା ଏକ୍ସ ହେଉଛି, ଉପରଟା ଏକ୍ସ, ତ ଆମେ ଏକ୍ସ ସ୍କୋୟାର କାଢ଼ିବା କେତେ? ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେବ? ଏ ଦୁଇଟାକ ଗୁଣଫଳ ହିଁ ହେବ ନା, କାରଣ ଉପରଟା ସେୟା ହିଁ ଦରକାର। ତ ଗୁଣିଲେ କେତେ ହେବ? 18 162 ଗୁଣିଲେ ସେମ୍ ଜିନିଷ, ୟୁନିଟ୍ ଡିଜିଟ୍ରେ ଆସିବ 6 ଆସିବ। ଏଇଟାରେ ନାହିଁ, ଏଇଟାରେ ନାହିଁ, ଏଇଟାରେ ନାହିଁ, ଏହି ଗୋଟାକରେ ଥିଲା ୟୁନିଟ୍ ଡିଜିଟ୍ରେ 6। ସେମିତି କଢ଼ାଯାଏନି, ବଟ୍ ମୁଁ ଆପଣଙ୍କୁ କହୁଛି ଦୁଇଟା ଗୁଣିଲେ କେତେ ଆସିବ ଆପଣଙ୍କର? 18 ଇଣ୍ଟୁ 162 ଗୁଣିଲେ କେତେ ହେବ?
2916 ବାହାରିବ। ଜଣା ପଡ଼ିଯାଉଛି, ଲାଷ୍ଟକୁ 16 ଆସିବା କଥା ଆସିବ, ନହେଲେ ଗୁଣି ବି ଦେବେ, ଦୁଇଟା ଗୁଣି ଦେଲେ ଏତିକି ଆସିବ। ବଟ୍ ପିଲା କ'ଣ କରୁଛନ୍ତି? ଏଇଟାକୁ ଆନ୍ସର ମାରିକି ପଳେଇଛନ୍ତି। ନା, ଆପଣଙ୍କୁ ଏଇ ଏକ୍ସଟା କାଢ଼ିବାର ଥିଲା। ତାମାନେ ଏକ୍ସର ଭ୍ୟାଲୁ କ'ଣ ହେଇଯିବ? ୟାର ବାସ୍ ଆପଣ କ'ଣ କରିବେ? ସ୍କୋୟାର ରୁଟ୍ ଟିକେ କାଢ଼ିଦେବେ। କେତେ ବାହାରିବ ଆପଣଙ୍କର? 4 ନହେଲେ ଆପଣଙ୍କର 6 ବାହାରିବ। ଏ ଦୁଇଟା ଯଦି କଟିଲେ ଇଏ 5, ଓକେ, ଇଏ 5 ନହେଲେ 5, 54 ନହେଲେ 56 ହେବ। ଅପସନ୍ କେଉଁଥିରେ ଅଛି? ବିରେ 54 ଅଛି। 54 ମାରିକି ଚାଲିବେ। କାହିଁକି କହିଲେ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆପଣଙ୍କ ଯେଉଁଟା ବାହାରିବାର ଅଛି ସେଇଟା କ'ଣ ହେବ? 54ର ସ୍କୋୟାର ବାହାରିବ। ଓକେ, ବାସ୍ ଏତିକି ଜାଣିଥିବା ଦରକାର। ଓକେ, ସିମ୍ପଲ୍ ଜିନିଷ। ଅପସନ୍ କୋଉଟା? 35ର ଆପଣ ବିକୁ ମାରିକି ଚାଲିପାରିବା। ନେକ୍ସଟ 36କୁ ଯିବା। 36 ବି ଇଜି କ୍ୱେଶ୍ଚନ୍ ଅଛି, ଏଇଟା ବି ଆପଣ ଆରାମସେ ଡିଲ୍ କରିବେ। କ୍ୱେଶ୍ଚନକୁ ଠିକ୍ସେ ପଢ଼ନ୍ତୁ, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ସ୍କୋୟାର ରୁଟ୍ ଅଫ୍ ଦେଇଦେଇଛି କେତେ? 5625ର ଭ୍ୟାଲୁ କେତେ ଦେଇଛି? 75 ଦେଇଛି। ଆମେ ବି କାଢ଼ି ପାରିଥାନ୍ତେ, 75 ହିଁ ବାହାରିବ। ଓକେ, ସେ ପଚାରିଛି ଏଇଟା କେତେ, ଏଇଟା କେତେ, ଏଇଟା କେତେ, ମିଶେଇଲେ କେତେ ହେବ? ଏଇଟା ଓରାଲି କରିପାରିବେ, ଜମା ବି କିଛି କାଲକୁଲେସନ୍ ଦରକାର ନାହିଁ। ବାସ୍ ଆମେ ଜାଣିଛେ ୟା ଭ୍ୟାଲୁଟା କେତେ, 75 ଜଣା ଅଛି ନା, 75 ଲେଖିଦିଅନ୍ତୁ। ଓକେ, ୟା ଭ୍ୟାଲୁଟା କେତେ ହେବ? ଡବଲ ଡେସିମାଲ ଅଛି, ଓକେ, ମାନେ 56.25 ଅଛି। ଇଏ କେତେ ହେବ? 7.5 ହେବ। ଏତିକି ତ ଜାଣିଥିବେ ନା, 7.5 ହେବ। ଏଇଟା କେତେ ହେବ? 0.75 ହେବ। ବାସ୍ ଏତିକି ସରିଗଲା ୟାର। ଏ ଦୁଇଟା ମିଶେଇଲେ କେତେ ହେଉଛି ମୋତେ ଟିକେ କହିଲେ। ଆଉ ଇଏ ଆପଣଙ୍କର 82 ପାଖାପାଖି ଯାଉଛି, 82ରୁ 83 ଭିତରେ ଆସିବ ଭ୍ୟାଲୁ। ଆଉ ତା ବାହାରକୁ ଆସିବାର କୌଣସି ଚାନ୍ସେସ୍ ନାହିଁ। ବାହାରକୁ ଆସିପାରେ, ବାସ୍ 82ରୁ 83 ଆମେ ଧରିକି ଚାଲିବା। ଅପସନ୍ରେ କୋଉଟା ଅଛି? 56 ହେବ ହିଁ ନାହିଁ। 823 କୁଆଡ଼େ ଆସିଲା ଭାଇ? ହେବନି। 8 ପଏଣ୍ଟ ଏତେ ଛୋଟ ଭ୍ୟାଲୁ ଆସିବନି, 83.25 ଆସିବ। ସିମ୍ପଲ୍ ଜିନିଷ, ମାରିକି ଚାଲିବେ, ବୁଝିଗଲେ? ଆକୁ ଜମା ବି ଆର କାଲକୁଲେସନ୍ କରିବା ପାଇଁ ଲାଗିଯିବେନି, ପୁରା ଟାଇମ୍ ୱେଷ୍ଟ ହେଇଯିବ। କାରଣ ଅଲରେଡ଼ି ଆପଣଙ୍କୁ 75 ଭ୍ୟାଲୁ ଦେଇଛି। ଆମେ ଜାଣିଛେ ଏଇଟା 75, ଯେହେତୁ ଡେସିମାଲ ଦୁଇଟା ଲାଗିଛି ଆମେ 7.5 ଲେଖିପାରିବା। ଏଇଟା ଆପଣଙ୍କ 0.75 ହେବ, କାମ ସରିଲା, ବୁଝିଗଲେ ୟାର? ଆପଣ ମିଶେଇଲେ 83 ବାସ୍ ବନିବାର ଅଛି। ଓକେ, 36 ପରେ 37 ଯାଏ। ଇଏ ଗୋଟେ ଆପଣଙ୍କର ଆଇଡେଣ୍ଟିଟିର କ୍ୱେଶ୍ଚିନ୍, ବଟ୍ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଠି ୟୁଜ୍ କରାଯାଉଛି। ଓକେ, ଆକୁ ଆମେ ୟୁଜ୍ ବି କରିପାରିବା। ଦେଖନ୍ତୁ, ଇଏ କ'ଣ? 0.67, 0.67 67, ତ ଆମେ ଲେଖିପାରିବା 0.67 whole square, okay, minus 2, 0.67 ଅଛି, 2 ଏ ଅଛି, ତା ସହିତ ଆମେ ବି ବି ଅଛି। ଓକେ, ତା ସହିତ ଆମେ ଲେଖିପାରିବା 0.52ର ଆପଣଙ୍କର ହୋଲ୍ ସ୍କୋୟାର ବି ଲେଖିପାରିବେ, କିଛି ବଡ଼ କଥା ନୁହଁ। ତଳଟା ଆପଣଙ୍କ 0.67 minus 0.52 ଅଛି, ସିମ୍ପଲ୍ ଜିନିଷ ଗୁଡ଼ା। ଉପରଟା କ'ଣ ହେଇଗଲା? A square minus B square, ବୁଝିଗଲେ ନା? ତାମାନେ a minus, sorry, a square minus b square minus 2 a b ମାନେ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଓକେ, ଆମେ ଲେଖିପାରିବା 0.67 minus 0.52ର ହୋଲ୍ ସ୍କୋୟାର ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତଳେ ଆପଣଙ୍କର ଗୋଟେ ଆଭେଲେବୁଲ୍ ଅଛି, କ'ଣ ଅଛି ଆପଣଙ୍କର? ଦେଖିପାରିବେ ଏଠି 0.67 minus 0.52 ଅଛି। ଓକେ, ତ ଇଏ ଆପଣଙ୍କର ଗୋଟେ ଭ୍ୟାଲୁ ଅଛି, ତ ଇଏ ଗୋଟେ ପାୱାରକୁ ଇଏ ଆପଣଙ୍କ ଗୋଟେ କଟିଗଲା। ଆନ୍ସର କେତେ ବଞ୍ଚିଲା? 0.67 minus 0.52 କେତେ ହେବ? 0.15। ସରିଲା, କାମ ସରିଲା। ଅପସନ୍ ଗୋଟା ଏକ ମାରିକି ପଳେଇବା। ଇଜି ଥିଲା ୟାର, କିଛି ଡିଫିକଲ୍ଟ ନଥିଲା। ଆପଣ ବାସ୍ କ୍ୱେଶ୍ଚନକୁ ସଲ୍ଭ କଲେ ଆପଣଙ୍କର ବନିଯିବ। 38କୁ ଯେ ଇଏ ଆପଣ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍କୁ କିଛି କିଛି ରିଲେଟ୍ କରୁଛି, ବଟ୍ ଆପଣ ଆରାମସେ ଆନ୍ସର ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରାଏ କଲେ କ୍ୱେଶ୍ଚନ ଗୋଟେ ସେ କହୁଛି 5ର ପାୱାର ଅଛି କେତେ? ଏକ୍ସ ମାଇନସ୍ ୱାଇ, ଠିକ୍ ଅଛି, ଇକ୍ୱାଲ୍ ଟୁ ଲେଖା ହେଇଛି 125। ଗୋଟେ କାମ କରିବା, ଆକୁ ବି 5ର ପାୱାରକୁ କନଭର୍ଟ କରିଦେବା। 5ର ପାୱାର ଆପଣ ଦେଖିପାରୁଥିବେ, 5ର power x minus y equal to 5ର power cube ଲେଖିପାରିବି। ତ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ହେବ? କାରଣ ୟା ପାୱାର ଯାହା ଇକ୍ୱାଲ୍ ଟୁ ଏୟା, ଇକ୍ୱାଲ୍ ଟୁ 3 ଆମେ ଲେଖିପାରିବା, କାହାର କିଛି ପ୍ରୋବ୍ଲେମ୍ ନଥିବ। ସେକେଣ୍ଡ ଲେଖା ହେଇଛି କ'ଣ? 2 to the power x plus y, okay, equal to କେତେ ଲେଖା ହେଇଛି? 128 ଲେଖା ହେଇଛି। ଆରାମସେ ଲେଖିପାରିବା 2 ଟୁ the power ଆପଣ କ'ଣ ଲେଖିବେ? X plus y equal to କେତେ? 2ର ପାୱାର, ଆକୁ ବି 2ର ପାୱାର କନଭର୍ଟ କଲେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128, ତାମାନେ 2 ଟୁ the power 7କୁ ଧରିକି ଚାଲିବା। ଓକେ, ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ହେଇଯିବ ଆପଣ? 7 ହେଇଯିବ। ଆରାମ ସାର୍, ଆପଣ କ'ଣ ପଚାରିଛି? X square minus y square value କାଢ଼ିବାର ଅଛି। କିଛି ନାହିଁ ୟାର, ରାସନାଲାଇଜ ଆପଣ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଗିଭେନ୍ ଅଛି, ଏକ୍ସ ମାଇନସ୍ ୱାଇର ବି ଭ୍ୟାଲୁ ଗିଭେନ୍ ଅଛି। କିଛି ନାହିଁ, ଆକୁ ସଲ୍ଭ କରିଦିଅନ୍ତୁ। 2 ଏକ୍ସର ଭ୍ୟାଲୁ କେତେ ଆସିବ? 10। ଏକ୍ସର ଭ୍ୟାଲୁ କେତେ? 5। ୱାଇର ଭ୍ୟାଲୁ ଏଠି କେତେ ଆମେ ପାଇଯିବା? ୱାଇର ଭ୍ୟାଲୁ କେତେ ହେବ? 5 ହେଲେ ଇଏ 2 ହେଇଯିବ। କ'ଣ କହିଲି? 2। ପଚାରିଛି ୟାର x square minus y square। ଏକ୍ସର value 5, ତ ଆମେ ଲେଖିବା 25 ମାଇନସ୍ ୱାଇର ସ୍କୋୟାର। ୱାଇର ସ୍କୋୟାର ମାନେ କେତେ? 2ର ସ୍କୋୟାର କେତେ? 4। ଓକେ, 21। ସିମ୍ପଲ୍ ଆନ୍ସର ମାରିକି ଚାଲିବ। ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଇଜିଲି ସମସ୍ତେ ଡିଲ୍ କରିପାରୁଥିବେ, କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ନଥାଏ। 30 ଆପଣଙ୍କ 38ର ଇଏ ବି ରହିଲା। ନାଇଁ, ସେ 39 ଏଇ ଉପରେ ହିଁ କ୍ୱେଶ୍ଚନ୍ ଅଛି। ଏଇଠି ଟିକେ ଇରେଜ୍ କରିଦେଉଛି, ଆପଣଙ୍କୁ ଦେଖାଯିବ କ୍ୱେଶ୍ଚନଟା, ଆରାମସେ ଆପଣ ସଲ୍ଭ କରିପାରିବେ। କ୍ୱେଶ୍ଚନ୍ ଅଛି, ସଲ୍ଭ କରନ୍ତୁ। ଦେଖନ୍ତୁ, କିଛି ନାହିଁ ୟାର, ଇଏ ଯେଉଁ ଲେଖା ହେଇଛି କ୍ୟୁବ୍ ରୁଟ୍, ଏଇଠି ଲେଖା ହେଇଛି କ୍ୟୁବ୍ ଲେଖା ହେଇଛି ନା, 5ର ପାୱାର ଏ ଲେଖା ହେଇଛି ଇକ୍ୱାଲ୍ ଟୁ 25। ସିମ୍ପଲ୍ ଜିନିଷ ୟାର, 5ର ପାୱାର କ୍ୟୁବ୍ ରୁଟ୍ ମାନେ କ'ଣ? 1/3 ହେଇଯାଏ, ଇଣ୍ଟୁ ଏ ଇଏ ଅଛି। ଓକେ, ଇକ୍ୱାଲ୍ ଟୁ 25। ତ ଆମେ ଲେଖିପାରିବା, ଏଟାକୁ 25 କେନ୍ ଲେଖିବା? 5ର ସ୍କୋୟାର ଲେଖିଦିଅନ୍ତୁ ନା, କିଛି କାମ ନାହିଁ। ଦୁଇଟାକୁ ପାୱାର ଏକା କରିଦେବେ, ତ ୟା ଭ୍ୟାଲୁ ଇକ୍ୱାଲ୍ ଟୁ ୟା ଭ୍ୟାଲୁ। ତ ଆମେ ଲେଖିପାରିବା ଏ ବାଇ 3 ଇକ୍ୱାଲ୍ ଟୁ 2। ଏର ଭ୍ୟାଲୁ କେତେ ଆସିବ? ସିମ୍ପଲ୍ 6। ମାରିକି ଚାଲିବ। ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। ଏଇଟା ବି ଇଜି କ୍ୱେଶ୍ଚନ୍ ଥିଲା, ଡେଲି ଆପଣ କରିପାରିବେ। ଓକେ, 40 ନମ୍ବର ଯିବା। 40 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ଓକେ, ଆକୁ ବି ଟିକେ ସଲ୍ଭ କରିଦିଅନ୍ତୁ। ଟ୍ରାଏ କଲେ ଆକୁ ଲେଖିବି 4 by 9, 4 by 9 square root ଅଛି, ତ ଆମେ ଲେଖିଦେବି ଡାଇରେକ୍ଟ 2/3। ସିମ୍ପଲ୍ ଜିନିଷ। ଇଏ ଯେଉଁ 64 ଅଛି, 64କୁ ଆମେ 4ର ପାୱାର ବନେଇ ପାରିବା। କ'ଣ କହିଲି? 4ର ପାୱାର ବନେଇ ପାରିବା। 4 ଚଉ 16, ଚଉ 64, 4 ପାୱାର ଆପଣ କ୍ୟୁବ୍ ଇଣ୍ଟୁ 2/3 ଅଛି। ଓକେ, ଇଣ୍ଟୁ ତାପରେ ଏଇଟା ମିକ୍ସ ଫ୍ରାକ୍ସନ୍ ଅଛି, 1 ହୋଲ୍ 1/3ର ପାୱାର -1 ଅଛି, ଆକୁ ନର୍ମାଲ ଫ୍ରାକ୍ସନକୁ ଆଣିବା। 3 କେ 3 1, 4 ବାଇ 3ର ପାୱାର ଆପଣଙ୍କର -1। ମନେ ରଖିବେ, ପାୱାର ଯେତେବେଳେ -1 ଥିବ, ଇଏ ଡିନୋମିନେଟର ଆପଣ ନ୍ୟୁମିନେଟର ହେଇଯିବ, ନ୍ୟୁମିନେଟର ଡିନୋମିନେଟର ହେଇଯିବ, ଏଇଟା ଜାଣିଥିବେ। ନହେଲେ ଏମିତି ଲେଖିପାରିବେ, 1 ବାଇ 4 ବାଇ 3 ଲେଖିପାରିବେ। ଉପରକୁ ଗଲେ ସେଇ 3 ବାଇ 4 ଆପଣଙ୍କ ବନିଯିବ। ମୁଁ ଲେଖୁଛି 3 ବାଇ 4, ଆପଣ ଏତିକି ତ ବୁଝିଯିବା କଥା ଏଇଟା 3 ବାଇ 4 କୋଉଠୁ ଆଇଲା। ଓକେ, ତ ଇଏ କଟିଗଲା, କଟିଲେ କେତେ ହେବ? 2 by 3 into 16। Okay, କାରଣ 4 ପାୱାର 2 ଗୋଟେ ବଞ୍ଚିଛି। ଓକେ, ଆଉ ଗୋଟେ 3 ବାଇ 4, 3କୁ 3 କଟିଲା, 4 କଟିଲେ 4 ଚଉ ଆପଣଙ୍କ 16। ତ 4 ଦୁଗୁଣ କେତେ? ସିମ୍ପଲ୍ ଜିନିଷ, 8 ଆନ୍ସର ବାହାରିବ। ଅପସନ୍ କୋଉଟା? ଆପଣ ବି ସହିତ ଆରାମସେ ଯାଇପାରିବେ। ହୋପ୍ ସୋ ସମସ୍ତେ ବୁଝିଗଲେ। ଓକେ, ନେକ୍ସଟ ଯିବା 41କୁ ଯିବା। 41 ବି ସିମିଲାର କ୍ୱେଶ୍ଚନ୍, ଆମେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ କରିକି ଆସିଥିଲେ, ପାୱାରକୁ ଡିନୋଟ୍ କରୁଛି। ଓକେ, ତ ଆମେ ଲେଖିପାରିବା 2 ଟୁ the power ଲେଖା ହେଇଛି x plus 2, okay, into 3 to the power x minus 2 equal to 96। ଏ 96ଟାକୁ 2 ଆଉ 3ର ମଲ୍ଟିପୁଲରେ କାଢ଼ନ୍ତୁ, ଯାହାଫଳରେ ଲେଖିପାରିବା। କେମିତି ଲେଖିବା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 96କୁ ଆମେ 2 ଆଉ 3ରେ କାଢ଼ିବା। ଓକେ, ଇଏ ଆମେ ଛୋଟବେଳେ ଯେତେବେଳେ 10th 9th ପଢ଼ୁଥିଲେ, ଏଇଭଳିଆ ଇକ୍ୱେସନକୁ ସଲ୍ଭ କରୁଥିଲେ। ଓକେ, 2ରେ କଟିଲେ ଇଏ ଆପଣ 48 ହେଇଯିବ, 2ରେ କଟିଲେ ଆପଣ 24 ହେଇଯିବ, 2ରେ କଟିଲେ ଇଏ 12 ହେଇଗଲା, ଇଏ ହେଲା 6, ଇଏ 2 3, ତାମାନେ 3 2 5। ଓକେ, ଲେଖିପାରିବା, ମୁଁ ଲେଖିଦେଉଛି 2 to the power x plus 2 into 3 to the power x minus 2 equal to ଲେଖିପାରିବା 2 ଟୁ the power କେତେଟା? 3 2 5ଟା। ଓକେ, ସରି, ଇଣ୍ଟୁ ଆପଣ କେତେ ହେଲା? 5ଟା ଇଣ୍ଟୁ 3 ଟୁ ପାୱାର କେତେ? ଗୋଟେ। ତ ଆମେ 2ର ପାୱାରକୁ ଏଇ ଯେଉଁ 2ର ପାୱାର ଲେଖା ହେଇଛି x plus 2 equal to 5 ବି ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାମାନେ ଆପଣ ଲେଖିପାରିବେ x plus 2 equal to 5, ଏକ୍ସର ଭ୍ୟାଲୁ କେତେ ପାଇଗଲେ? 3 ପାଇଗଲେ। ସିମ୍ପଲ୍ ଜିନିଷ। ସେମିତି ଆପଣ ଏ ବି ଏଇ ଯେଉଁ ଏକ୍ସରେ ବି କାଲେ ସେମ୍ ଭ୍ୟାଲୁ ବାହାରିବ, କିଛି ନୂଆ ଭ୍ୟାଲୁ ବାହାରିବନି। ମାନେ ସେଇ x minus 2 equal to 1, x ସେଇ 3 ବାହାରିବ, ଆଉ କିଛି ନୂଆ ଜିନିଷ ବାହାରିବ ନାହିଁ। ବୁଝିଗଲେ ସମସ୍ତେ? ତ ଏକ୍ସର ଭ୍ୟାଲୁ କେତେ ଆସିଲା? ଆପଣ 3 ଆସିଲା। ଅପସନ୍ କୋଉଟା? ଆପଣ ସି କୁ ଆରାମସେ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ତ ନେକ୍ସଟ ଆଗକୁ ବଢ଼ିବା, 42 ନମ୍ବର ଅଛି। 42 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କିଛି ପିଲା ଏଭଳିଆ କ୍ୱେଶ୍ଚନ୍ସ ବି ମିଷ୍ଟେକ୍ କରିବା ଷ୍ଟାର୍ଟ କରିଦେବେ, ମୁଁ ଜାଣିଛି ଭୁଲ କରିଦେଲା କିଛି ପିଲା। ଦେଖନ୍ତୁ ୟାର କ୍ୱେଶ୍ଚନକୁ କେମିତି ସଲ୍ଭ କରାଯାଏ। ସିମ୍ପଲ ଜିନିଷ ଅଛି, ଲେଖା ହେଇଛି କ'ଣ? 0.04ର ପାୱାର -2। -2 ମାନେ ତ ଇଏ ତଳକୁ ଆସିବ, ଏତିକି ତ ଆପଣ ବୁଝି ଯାଇଥିବେ। ଗୋଟେ କାମ କରିବା, ଆମେ 0.04କୁ କିଛି ସ୍କୋୟାର କାଢ଼ିବା ଦରକାର ନାହିଁ, ଆମେ ସିମ୍ପଲ ଲେଖିପାରିବା 4 ବାଇ ଆମେ 100 ଲେଖିପାରିବା, ପାୱାର -2 ରଖିଲେ ଚଳିବ। ଓକେ, ନେକ୍ସଟ ଆଗକୁ ସଲ୍ଭ କଲେ ଆପଣଙ୍କ କେତେ ହେଇଯିବ ଏଇଟା? ଆପଣଙ୍କର 4, ଯଦି ଆମେ ଆକୁ ତଳକୁ ଆଣିବା ତ ଆମେ ଲେଖିପାରିବା, ଗୋଟେ କାମ କରିବା, ଆକୁ ସ୍କୋୟାର କରିଦେଲେ ବି ଚଳିବ, ନହେଲେ କାଟିଦେଲେ ବି ହେବ। ଓକେ, ତ କାଟିଦେଲେ କେତେ ହେଇଯିବ? 1 ବାଇ ଆପଣଙ୍କର 25। କ'ଣ କହିଲି? 1 ବାଇ 25 ପାୱାର କେତେ? -2 ଅଛି। -2 ମାନେ କ'ଣ ହେଇଯିବ? 1 ବାଇ 1 ବାଇ 25 25 ହେଇଯିବ ହୋଲ୍ ସ୍କୋୟାର। ଏତିକି ତ ବୁଝିଗଲେ ନା? ତ ଇଏ ଉପରକୁ ପଳେଇଲେ କ'ଣ ହେଇଯିବ? 625 ବାଇ ଆପଣଙ୍କର 1 ହେଇଯିବ। କ'ଣ କହିଲି? 625। ଯେଉଁମାନେ ବୁଝିପାରୁନାହାନ୍ତି ଆଉ ଟିକେ ଗୋଟେ ଲାଇନ୍ ଲେଖିଦେଉଛି ୟାର, 625 ହେଇଯିବ, ଇଏ ଉପରକୁ ପଳେଇବ ନା, ତ 625 ବାଇ 1 ହେବ। ଅପସନ୍ ଏ ମାରିବେ, ଆଉ ଏଠି କିଛି କନଫ୍ୟୁଜ୍ ହେଇକି ମାରିବେ ନାହିଁ। ଇଜି ଥିଲା, ବଟ୍ କିଛି ପିଲା ଏଇ କ୍ୱେଶ୍ଚନ୍ ବି ମିଷ୍ଟେକ୍ କରିକି ପଳେଇ ଆସନ୍ତି। ଓକେ, ତ 42ର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 42 ପରେ 43 କି ଯିବା। ଓକେ, 43 ବଢ଼ିଆ କ୍ୱେଶ୍ଚନ୍ ଅଛି। ଇଏ ପୁରା ଏଇଭଳିଆ କନସେପ୍ଟ ପୁରା CBSE ବୁକ୍ରେ ଯେଉଁମାନେ ପଢ଼ିଥିବେ ସେ ଟୋଟାଲ୍ ଜାଣିଥିବେ। ତ ଆମେ ତ ଓଡ଼ିଆ ମିଡ଼ିୟମରେ ପଢ଼ିଛେ, ଏଇଭଳିଆ କ୍ୱେଶ୍ଚନ୍ସ କେବେ ଦେଖିଛି କି ନାହିଁ ମୋର ମନେ ପଡ଼ୁନି, ବଟ୍ ଆକୁ ରାସନାଲାଇଜ୍ରେ ଆପଣ ସଲ୍ଭ କରିପାରିବେ। କେମିତି ସଲ୍ଭ କରାଯାଏ ଦେଖନ୍ତୁ, ପଢ଼ିଥିବେ ଡେଫିନେଟଲି। ଦେଖନ୍ତୁ କ୍ୱେଶ୍ଚନ୍ସ କେମିତି ସଲ୍ଭ କରିବେ। ଦେଖନ୍ତୁ ଲେଖା ହେଇଛି କ'ଣ? √3 plus √2 divided by √3 minus √8। ମୁଁ ଆପଣଙ୍କୁ ଅଲରେଡ଼ି କହିଛି ତଳେ କେବେ ରୁଟ୍ର ଭ୍ୟାଲୁ ରହିବନି, ତ ସେମ୍ ଜିନିଷ ମଲ୍ଟିପ୍ଲାଇ କରିଦେବା। ତ କ'ଣ ମଲ୍ଟିପ୍ଲାଇ କରିବା? √3 ଆପଣଙ୍କର ପ୍ଲସ୍ √8। ପ୍ଲସ୍ କ'ଣ ପାଇଁ ପିକ୍ କଲି? Because ଏଇଟା ମାଇନସ୍ ଅଛି। ଆପଣ ତଳେ ଗୋଟେ କ'ଣ କରିବେ? ପ୍ଲସ୍ ବାଲା ପିକ୍ କରିବେ। ପ୍ଲସ୍ ବାଲା ପିକ୍ କଲେ କ'ଣ ହେଇଯିବ? ସେଇଟା ଆପଣଙ୍କର ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ପଳେଇ ଆସିବ, ଯାହାଫଳରେ ଆଉ ଆପଣଙ୍କ ରୁଟ୍ ଓଭର ଭ୍ୟାଲୁ ରହିବ ନାହିଁ। ଓକେ, ସେଇଥିପାଇଁ ସବୁବେଳେ ଏଇଟା ପ୍ଲସ୍, ଏଇଟା ମାଇନସ୍ ଥିଲେ ଏଇଟା ପ୍ଲସ୍କୁ ପିକ୍ କରିବା ପାଇଁ ପଡ଼େ। ଓକେ, ଆଗକୁ ବଢ଼ିବା, ଆଗକୁ ଟିକେ ସଲ୍ଭ କରନା। ଦେଖନ୍ତୁ, ଓକେ, ନେକ୍ସଟ ଏପଟେ ମୁଁ ଟିକେ ସଲ୍ଭ କରୁଛି। ଓକେ, ତଳେ ଆପଣଙ୍କର କ'ଣ ହେଇଯିବ? ଏ ସ୍କୋୟାର ମାନେ √3। କ'ଣ କହିଲି? √3ର ହୋଲ୍ ସ୍କୋୟାର ଲେଖିପାରିବା, a square minus b square। Okay, ତ √8ର ହୋଲ୍ ସ୍କୋୟାର ହେଇଯିବ, କାରଣ ଇଏ ଦୁଇଟାକ a minus b whole into a plus b ଅଛି। ଉପରଟା କ'ଣ ହେବ? ମଲ୍ଟିପ୍ଲାଇ ନର୍ମାଲି କରିବା ପାଇଁ ପଡ଼ିବ। √3 √3 ମଲ୍ଟିପ୍ଲାଇ କଲେ ଆପଣ 3 ବନିବ, ତା ସହିତ ଆପଣ ପ୍ଲସ୍ କ'ଣ ପିକ୍ କରିବେ? √3 ଆପଣ 8 3 24 ରୁଟ୍ ହେଇଯିବ। ଓକେ, ତାପରେ ଆପଣ କରିପାରିବେ ପ୍ଲସ୍ 6 ରୁଟ୍ ବି ହେଇଯିବ, ତାପରେ ପ୍ଲସ୍ କରିପାରିବେ √2, ଇଏ 8 ଦୁଗୁଣା 16, 16 ମାନେ 4। ଏତିକି ତ ଆପଣ ସଲ୍ଭ କରିପାରିବେ ଆରାମସେ। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା। ଆକୁ ମିଶାଇଲେ 6 4 5 6 7। ଓକେ, ପ୍ଲସ୍, ଓକେ, 6 ଚଉ 24, ଆକୁ ଲେଖିପାରିବା 6 ଇଣ୍ଟୁ 4 ଲେଖିପାରିବେ, ଯେଉଁଟାକି ଆପଣ 2 √6 ହେଇଯିବ। 2 √6 ପ୍ଲସ୍ ଆପଣଙ୍କ √6 ଡିଭାଇଡେଡ୍ ବାଇ ଆପଣ କେତେ ଲେଖିପାରିବେ? ଇଏ 3 ମାଇନସ୍ ଆପଣଙ୍କର 8, ଆରାମସେ ଲେଖିପାରିବେ। ତ ଉପରେ ହେଲା 7 ପ୍ଲସ୍ ଆପଣଙ୍କର 3 √6 ଡିଭାଇଡେଡ୍ ବାଇ କେତେ? ମାଇନସ୍ 5 ହେଇଯିବ। ସେ ପଚାରିଛି କ'ଣ? ଏ ପ୍ଲସ୍ ବି √6 ଏଇ ଫର୍ମାଟ୍ରେ ରଖିବାର ଅଛି। ଆକୁ ମୁଁ କେମିତି ଲେଖୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଲେଖିବି ମାଇନସ୍ 7 ବାଇ 5 ଲେଖିପାରିବି, ପ୍ଲସ୍, ଓକେ, ପ୍ଲସ୍ ତ ରହିବନି, ଏଇଟା ମାଇନସ୍ ହେଇଯିବ। ଗୋଟେ ସେକେଣ୍ଡ, ଇଏ ମାଇନସ୍ ହେଇଯିବ, କାରଣ ମାଇନସ୍ ଦୁଇଟା ଆସିବ, ମାଇନସ୍ 3 ବାଇ ଆପଣଙ୍କ 5 √6। ଲେଖିପାରିବି ନା ନାହିଁ ମୋତେ ଟିକେ କହିଲେ? ଡେଫିନେଟଲି ଲେଖିପାରିବି, ସେଥିପାଇଁ ମୁଁ କହୁଛି। ଆକୁ ଏମିତି ଦେଖିପାରିବା, ଯେଉଁଟାକି ଆପଣ ଏର ଭ୍ୟାଲୁ କେତେ ହେଇଯିବ? ମାଇନସ୍, ଏଇଟା ହେଉଛି ଏର ଭ୍ୟାଲୁ, ଏଇଟା ଆପଣଙ୍କର ବିର ଭ୍ୟାଲୁ। କ'ଣ କହିଲି? ଏ, ଏଇଟା ବି। ଦେଖନ୍ତୁ, ଏଇ ଫର୍ମାଟ୍ରେ ପୁରା ଅଛି। ମାଇନସ୍ ସାଇନ୍ ଫାଇନ୍ ସେଟା ଅଲଗା ରହିବ। ଏଇଟା ଏର ଭ୍ୟାଲୁ, ଏଇଟା ହେଉଛି ବିର ଭ୍ୟାଲୁ। ରୁଟ୍ ସିକ୍ସ ଦେଖନ୍ତୁ ମଲ୍ଟିପ୍ଲାଏ ହେଇକି ବିର ଅଛି। ଓକେ, ତମେ ଏର ଭ୍ୟାଲୁ କେତେ ଲେଖିବା? -7/5, ଯେଉଁଟାକି ଏଇଥିରେ ଅଛି ଆଉ ଏଇଥିରେ ବି ଅଛି, ଏଥିରେ ନାହିଁ। ବିର ଭ୍ୟାଲୁ -3/5, ଯେଉଁଟାକି ସେକେଣ୍ଡଟା ପ୍ଲସ୍ ଅଛି, ଏଇଟା ମାଇନସ୍ ରହିବ। ଅପସନ୍ କୋଉଟା? ଡି କୁ ମାରିକି ଚାଲିବେ। ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା। ଏଭଳିଆ କ୍ୱେଶ୍ଚନ୍ସକୁ ଆପଣ ଏକ୍ଜାମରେ ବୁଝିକି କରିବା ପାଇଁ ପଡ଼ିବ। ଓକେ, 43ର ଅପସନ୍ ଡି ରାଇଟ୍ ଆନ୍ସର ହେଲା। 44 ଯାଏ ଇଜିଲି ଆମେ ସଲ୍ଭ କରିପାରିବା। ସେ କହିଛି କ'ଣ? -729 ଅଛି, ଇଏ କ୍ୟୁବ୍ ରୁଟ୍ ଲାଗିଛି, ଇଣ୍ଟୁ 441ର ଆପଣଙ୍କର ସ୍କୋୟାର ରୁଟ୍ ଅଛି। ଆମେ ଜାଣିଛେ ଇଏ 9 ହେଇଗଲା, -9 ଇଣ୍ଟୁ 21, ତ କେତେ ହେବ? 9 9 ଦୁଗୁଣେ 18, -189 ହେବ। ଅପସନ୍ ଆପଣ ସି ସହିତ ଆରାମସେ ଯାଇପାରିବେ। ଏଇଟା ଓରାଲି ବି କରିବାର ଥିଲା, ଏଥିରେ କିଛି ବଡ଼ ଜିନିଷ ନଥିଲା। ଓକେ, 44 ଅପସନ୍ ସି। 45କୁ ଯାଅ। ଓକେ, କିଛି ସିମ୍ପଲ୍ ଜିନିଷ ନାହିଁ। ଏ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁ ଲାଗିବେନି, କାରଣ ଆପଣ ଜାଣିଛନ୍ତି ତ 9621 ବାହାରିବ, ବଟ୍ କେମିତି ସଲ୍ଭ କରାଯାଏ ମୁଁ କହିଦେଉଛି। ଦେଖନ୍ତୁ, 0.031ର ହୋଲ୍ ସ୍କୋୟାର ଅଛି। ସ୍କୋୟାର ମାନେ କ'ଣ? ଯେତେଟା ନମ୍ବର ଡେସିମାଲ ପରେ ଅଛି, ତାର ଯେତେବେଳେ ସ୍କୋୟାର ବାହାରିବ, ସେ ତାର ଡବଲ, କ'ଣ କହିଲେ, ଡବଲ ସଂଖ୍ୟା ଡେସିମାଲ ପରେ ରହିବା କଥା ରହିବ। କେତେଟା? ତିନିଟା ଅଛି, ହେବନି। ଚାରିଟା ଅଛି, ହେବନି। କେତେଟା? ତିନି ଦୁଇ ପାଞ୍ଚଟା ଅଛି, ହେବନି। ଏ ଡେସିମାଲ ପରେ କେତେଟା ସଂଖ୍ୟା ଅଛି ଆପଣଙ୍କର? ତିନିଟା ସଂଖ୍ୟା ଅଛି। ଓକେ, ଆର ସ୍କୋୟାର କରୁଛି ମାନେ ଆର ଡେସିମାଲ ଯେଉଁ ସ୍କୋୟାର ଯେଉଁ ରେଜଲ୍ଟ ବାହାରିବ, ତାର ଡେସିମାଲ ପରେ କେତେଟା ସଂଖ୍ୟା ରହିବ? ଛଅଟା ସଂଖ୍ୟା ରହିବା କଥା ରହିବ। ଓକେ, ଅପସନ୍ ଡିରେ ଅଛି ଓନ୍ଲି, ଦେଖିପାରୁଥିବେ। ବୁଝିଗଲେ ନା? ବହୁତ ଜଣ ଜାଣିଥିବେ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ, ଯେଉଁମାନେ ଜାଣିନାହାନ୍ତି ଏମିତି ସଲ୍ଭ କରିବେ। ହଜାରର ହୋଲ୍ ସ୍କୋୟାର, ମାନେ ଟୋଟାଲ ହୋଲ୍ ସ୍କୋୟାର। ଯେଉଁମାନେ ଜାଣିନାହାନ୍ତି ଏମିତି ବି ସଲ୍ଭ କରିପାରିବେ, କିଛି ବଡ଼ କଥା ନୁହଁ। ଓକେ, 1, 2, 3, 4, 5, 6, ଛଅଟା ହେଲାନି କି? ତିନିଟା, ଆଉ ତିନିଟା ଲାଗିବ ୟାର, ଏତିକି ତ ବୁଝିଯିବା କଥା ନା। ଓକେ, ବୁଝିପାରୁଥିବେ ମୁଁ ଯାହା କହୁଛି। 45 ଅପସନ୍ ଡି ରହିବ। ନେକ୍ସଟ 46। 46 ଆପଣ ରାସନାଲାଇଜ୍ କରିବା ପାଇଁ ପଡ଼ିବ। ଦେଖିବା, ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଆମେ ଲେଖା ହେଇଛି 1 by root 9 minus root 8। ଆକୁ ରାସନାଲାଇଜ୍ କରିବା ମାନେ ମଲ୍ଟିପ୍ଲାଇ କରିବା ସେମ୍ ଜିନିଷ। ମୁଁ ସେମ୍ ଜିନିଷ ମଲ୍ଟିପ୍ଲାଇ କରୁଛି, ଆକୁ ଡାଇରେକ୍ଟ ଭ୍ୟାଲୁ ମୁଁ କାଢ଼ି ଦେଉନି। ଓକେ, କାରଣ ଆକୁ ମୁଁ ତିନି ଲେଖିକି ବି ସଲ୍ଭ କରିପାରିବି। ଓକେ, ମୁଁ ବର୍ତ୍ତମାନ କରୁନି, ଆକୁ ଡାଇରେକ୍ଟ ମୁଁ ରାସନାଲାଇଜ୍ କରିବା ପାଇଁ ଟ୍ରାଏ କରୁଛି। ଓକେ, ରୁଟ୍ 9 ପ୍ଲସ୍ ଆପଣଙ୍କ root 8 divided by root 9, okay, plus root 8। Plus କ'ଣ ପାଇଁ ପିକ୍ କଲି? Because ଇଏ ମାଇନସ୍ ଅଛି, ଏପଟେ ପ୍ଲସ୍ ପିକ୍ କଲେ ହିଁ ତାର ସ୍କୋୟାର ବାହାରିବା କଥା ବାହାରିବ। ଓକେ, ଏବେ ଟିକେ ଆଗକୁ ସଲ୍ଭ କରିବା। ଓକେ, ଆଗକୁ ସଲ୍ଭ କଲେ କ'ଣ ଆସୁଛି ଦେଖିବା। ରୁଟ୍ 9 ପ୍ଲସ୍ ଆପଣଙ୍କ root 8 divided by a square minus b square, କାରଣ a minus b whole into a plus b ଅଛି। A square minus b square ମାନେ 9 ମାଇନସ୍ 8, ସିମ୍ପଲ୍ କଥା। ଓକେ, 9 ମାନେ ରୁଟ୍ 9ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 8ର ହୋଲ୍ ସ୍କୋୟାର, ଯେଉଁଟାକି 9 ମାଇନସ୍ 8 ପାଇଗଲେ। ଓକେ, ଉପରେ ସଲ୍ଭ କଲେ ଇଏ 3 ବାହାରିଯିବ, 3 ପ୍ଲସ୍ 2 ରୁଟ୍ 2 ବୋଧେ, 4 ଦୁଗୁଣା 8 ନା, ହଁ, 2 ରୁଟ୍ 2 ଡିଭାଇଡେଡ଼ ବାଇ କେତେ ହେଇଯିବ? 1 ହେଇଗଲା। ବାସ୍, ଆନ୍ସର୍ ହେବ 3 ପ୍ଲସ୍ 2 ରୁଟ୍ 2। 3 ପ୍ଲସ୍ 2 ରୁଟ୍ 2 କେଉଁଥିରେ ଅଛି ୟାର? ଅପସନ୍ ଡିରେ ଅଛି। ଡିକୁ ଆପଣ ମାରିକି ଯାଇପାରିବେ। ଇଜି ଥିଲା, ପିକ୍ କରିଥିବେ, କିଛି ଟେନସନ୍ ନାହିଁ। ଓକେ, 47 ବି ସେମ୍ ରାସନାଲାଇଜ୍, ମାନେ ବହୁତ ଲେନ୍ଦି ଲେନ୍ଦି କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, ସଲ୍ଭ କରିବା ଆମ ଦାୟିତ୍ୱ, ଆମେ ସଲ୍ଭ କରିନେବା। ଦେଖନ୍ତୁ, ଆକୁ ଗୋଟେ କାମ କରିବା, ଏଲସିଏମ୍ ନେଇଯିବା। ଏଲସିଏମ୍ ନେଲେ କାମ ହେଇଯିବ। Root 5 minus root 3, okay, ମାନେ ଇଏ ଆପଣଙ୍କର ଏ ମାଇନସ୍ ବି ଅଛି, ଏ ପ୍ଲସ୍ ବି ଅଛି, ତ ଡାଇରେକ୍ଟ ମୁଁ ପିକ୍ କରିଦେଉଛି ଏ ସ୍କୋୟାର ମାଇନସ୍, କାରଣ ଇଏ ଏଲସିଏମ୍ ନେଲେ ଏ ସ୍କୋୟାର ମାଇନସ୍ ଆପଣଙ୍କ ବି ସ୍କୋୟାର ଆସିବା କଥା ଆସିବ। ଓକେ, ଉପରେ ଆପଣ କ'ଣ ଅଛି? ଏଇଟା ପଳେଇଲେ ଆଉ ଏଇଟା ରହିବ, ତ ଆପଣ ଲେଖିପାରିବେ ରୁଟ୍ 5 ପ୍ଲସ୍ ରୁଟ୍ 3ର whole square, okay, plus, okay, root 5 minus root 3ର whole square. ଏଇଟା ଆସିବ। ସମସ୍ତେ ଏଲସିଏମ୍ ନେଇକି ସଲ୍ଭ କରନ୍ତୁ, ଇଏ ହିଁ ବାହାରିବ, କିଛି ନୂଆ ଜିନିଷ ବାହାରିବ ନାହିଁ। ଓକେ, ଏଇଟା ସଲ୍ଭ କଲେ ଉପରଟା କେତେ ହେଇଯିବ? ଏ ସ୍କୋୟାର ମାନେ 5 plus 2 ab, 2 root 15, okay, b square ମାନେ 3 ପ୍ଲସ୍ ଆପଣଙ୍କର କ'ଣ ହେଇଯିବ? 5 ମାଇନସ୍ 2 ab ମାନେ 2 root 15, okay, plus 3, okay, divided by ଆପଣଙ୍କର କ'ଣ ହେଇଯିବ? 5 ସ୍କୋୟାର ମାନେ 5 ମାଇନସ୍ ଆପଣଙ୍କ 3 କେତେ ହେଇଯିବ? 2 ହେଇଯିବ। ବାସ୍, ଏତିକି ସଲ୍ଭ କରିବେ, କାମ ଆପଣଙ୍କର ବନିଯିବ। ତ ଏବେ ଟିକେ କାଟିବା। ଇଏ ଆପଣଙ୍କର କଟିଗଲା। 5 5 10, 3 13, 2 13, 5 5 10, 3 13, 3 16, 16 ବାଇ 2, ଯେଉଁଟାକି କେତେ? 8 ବାହାରିବ। ସିମ୍ପଲ୍ କ୍ୱେଶ୍ଚନ୍ ଥିଲା, ବାସ୍ କାଲକୁଲେସନକୁ ଧ୍ୟାନ ଦେଇକି କରିଦେଲେ ଆପଣଙ୍କର କାମ ବନିଯିବ। 47 ଅପସନ୍ ଗୋଟେ ଆପଣଙ୍କର ବି ସହିତ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? 48କୁ ଯିବା। ଇଏ ବି ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଡିଲ୍ କରିନେବା। ଦେଖନ୍ତୁ, ଏଇଟା ମିକ୍ସ ଫ୍ରାକ୍ସନ୍ ଅଛି, ମାନେ 1 whole 1 by 3 ଲେଖା ହେଇଛି ୟାର। 27ର ପାୱାର 1 whole 1 by 3 ଲେଖା ହେଇଛି। 3 3 1 4 ବାଇ 3 ଲେଖିପାରିବା। ତ 27, ଓକେ, 27କୁ ଆମେ 3ର ପାୱାରରେ କନଭର୍ଟ କରିଦେବା, ବେଟର ହେବ। କ'ଣ କହିଲେ? 3ର ପାୱାରରେ କନଭର୍ଟ କରିଦେବା। ଓକେ, 27, 3 3 9 3 27, 3 ଇଣ୍ଟୁ, ଏଇଟା ମିକ୍ସ ଫ୍ରାକ୍ସନ୍ ଅଛି, 3 3 4 ବାଇ 3, ଏଠି ଲେଖିଦେବା 4 ବାଇ 3। ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ଆଗକୁ ଟିକେ ବଢ଼ିବା। 1 ବାଇ 9 ଅଛି, ଆମେ ଲେଖିଦେବା 1 ବାଇ ଆପଣ 3 ଲେଖିଦେବା। ହରଣ ସିମ୍ବଲ ଅଛି, କନଫ୍ୟୁଜ କରିବା ପାଇଁ ଆପଣଙ୍କୁ ମୁଁ ବେଟର ହେବ ହରଣ ସିମ୍ବଲ ଦେଇକି ସଲ୍ଭ କରୁଛି। ଓକେ, 81ର ପାୱାର ଲେଖା ହେଇଛି କେତେ? ତ ମୁଁ ଲେଖିବି 1 ବାଇ 81ର ପାୱାର 1 ବାଇ 4 ଏବେ ହେଇଯିବ, କାରଣ ମୁଁ ଏଟାକୁ ତଳକୁ ଆଣି ସାରିଲାଣି, 1 ବାଇ 4 ହେଇଯିବ। ଏଇଟା ତ ସଲ୍ଭ କରିବା କିଛି ବଡ଼ କଥା ନୁହଁ। 3 ଟୁ 4 ଆସିଗଲା, ଇଏ 1 ବାଇ 3 ହେଇଗଲା। ଓକେ, ଏଇଠି ହରଣ ସିମ୍ବଲ, ଏଇଟା ହେଉଛି ମେନ୍ ଜିନିଷ। ଓକେ, ତ ଆମେ ଲେଖିପାରିବା ଇଏ ହେଲା କେତେ? 1 ବାଇ ଇଏ 81, ମାନେ 3 3 9 3 27 3 81, ମାନେ 3 ପାୱାର 4 ଇଣ୍ଟୁ 1 ବାଇ 4 ଲେଖିପାରିବି। ଇଏ ଆପଣଙ୍କର କଟିଗଲା।
ପୁଣି ଆଗକୁ ମୁଁ ପଢ଼ୁଛି, 3 to the power 4 ଲେଖୁଛି, ଇଣ୍ଟୁ 1 ବାଇ 3 ଲେଖୁଛି। ଏ ହରଣ ସିମ୍ବଲଟା କ'ଣ କହିଲେ? ହରଣ ସିମ୍ବଲଟା ଯେତେବେଳେ ଆମେ ଓଲଟିଯିବ, ମଲ୍ଟିପ୍ଲାଏ ହେଇଯିବ, ତିନିଟା ଉପରକୁ ପଳେଇବ। ଇଏ ତିନି ପାୱାର କେତେ ବଞ୍ଚିଛି? ଏକ ହିଁ ବଞ୍ଚି, ତିନିଟା ଉପରକୁ ପଳେଇବ। ବାସ୍, ଏତିକି ବୁଝିବା ଦରକାର। ଇଏ କଟିଗଲା, ଆପଣ କେତେ ବନିଲା? ତିନି ପାୱାର 4, ତିନି ତିନି ନଅ ତିନି 27, ତିନି 81, 81 ଆପଣଙ୍କର ଆନ୍ସର ବନିବ ଅପସନ୍ ଡି। ଏ ସବୁତକ ସ୍ମଲ୍ କାଲକୁଲେସନ୍, ବଟ୍ ଗୋଟେ ଦୁଇଟା ଯଦି ଉପର ତଳ କରିଦେବେ ନା, ଟୋଟାଲ ବର୍ବାଦ ହେଇଯିବ, ସବୁ କିଛି ଆପଣଙ୍କୁ ଭୁଲ ହେଇଯିବ। ମୋ ଦ୍ୱାରା ମିଷ୍ଟେକ୍ ହେଇପାରେ, ମୁଁ କହୁନି। ଏକ୍ଜାମ୍ରେ ଏଇସବୁ ଜିନିଷକୁ ଧ୍ୟାନ ଦେଇକି ଆଗକୁ ଟିକେ ବଢ଼ିବା ପାଇଁ ଟ୍ରାଏ କରିବେ। ଓକେ, 49କୁ ଯିବା। 49 ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ଆକୁ କେମିତି ସଲ୍ଭ କରିବା? ସଲ୍ଭ କରିବାକୁ ତ ପଡ଼ିବ, ଆମେ ଟ୍ରାଏ କରିବା। ଦେଖନ୍ତୁ, ରୁଟ୍ ଫାଇଭ୍ ବାଇ ଆପଣ ଲେଖିପାରିବେ ଟୁ ଲେଖିପାରିବେ ଡାଇରେକ୍ଟଲି। ମୁଁ ଟୁ ଲେଖୁଛି, କାରଣ ରୁଟ୍ ଫୋର୍ ହେଇଯିବ, ଟୁ ଲେଖିଦେଉଛି। ଓକେ, ଉପରେ ଲେଖିପାରିବି, କ'ଣ ଲେଖିବି? ଉପରେ ଟୁ ବାହାରିଲା, 2 by root 5। LCM ଗଲେ ଏଲସିଏମ୍ କେତେ ହେଇଯିବ? ଟୁ ରୁଟ୍ ଫାଇଭ୍ ହେଇଯିବ। ଏତିକି ତ ବୁଝି ଯାଉଥିବେ ନା? ତ ଇଏ ହେଇଗଲା କେତେ? ପାଞ୍ଚ ମାଇନସ୍, ଓକେ, ଇଏ ହେଲା ଆପଣଙ୍କର କେତେ ହେଇଯିବ? ଟୁ, ଚାରି ହେଇଗଲା। ଓକେ, ତ କେତେ ପାଇଲେ? 1 by 2 root 5। କ'ଣ କହିଲି? 1 by 2 root 5 answer ଅପସନ୍ରେ ଅଛି କି? ଅପସନ୍ରେ ଅଛି, ସଲ୍ଭ କରିଦେବା ଆମେ। ଆଗକୁ ଆଉ କିଛି ରାସନାଲାଇଜ୍ ଆକୁ କରାଇନି, ଆମେ କରିବା କି ଦରକାର ନାହିଁ? ରାସନାଲାଇଜ୍ କରିବା ଦରକାର କି? ଦେଖନ୍ତୁ, ଅପସନ୍ ଏଇଟା ପିକ୍ କରିବେନି, ଚେକ୍ କରିବେ ରାସନାଲାଇଜ୍ କରିକି କାଳେ ୟା ରିଲେଟେଡ୍ କିଛି ଆନ୍ସର ଅଛି କି ରାସନାଲାଇଜ୍ କଲା ପରେ। Okay, 2 root 5 divided by 2 root 5 pick କରିବେ। ଓକେ, 2 ରୁଟ୍ ଫାଇଭ୍ ଡିଭାଇଡେଡ଼ ଉପରେ ହେଇଗଲା, ଇଏ ହେଲା ଚାରି ପଞ୍ଚା 20, ମାନେ 1 by 10। Okay, root 5 by 10 ଯଦି ଅଛି, ଆନ୍ସର ପିକ୍ କରିପାରିବେ, ବଟ୍ I think ନାହିଁ ଏଇଟା ନା, ରୁଟ୍ ଫାଇଭ୍ ବାଇ 10 ଆନ୍ସର ନାହିଁ। ତ ଆପଣ ଏଇଟା ଅପସନ୍ ଡି ସହିତ ଯିବେ, କାରଣ ରାସନାଲାଇଜ୍ ପରେ ଏଇ ଭ୍ୟାଲୁଟା ବାହାରୁଛି, ଏଇଟା ବି ଆନ୍ସର ହେଇପାରିବ। ଓକେ, ଅପସନ୍ ହେଇଥିଲେ ଆକୁ ଆପଣ ପିକ୍ କରିକି ଯାଇଥାନ୍ତେ, କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଓକେ, ଇଏ ଆପଣଙ୍କ ସରିଲା 49। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆଜିର 50 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ କନସେପ୍ଟରେ ଛୋଟିଆ କ୍ୱେଶ୍ଚନ୍ଟେ ଅଛି। ଏଭଳିଆ କ୍ୱେଶ୍ଚନ୍ସ ବି ଆପଣଙ୍କ ଏକ୍ଜାମ୍ରେ ଦେଖିବା ପାଇଁ ପାଆନ୍ତି। ଆକୁ ବି ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସିମ୍ପଲ୍ ଜିନିଷ ଦେଇଦେଇଛି, a square plus b square value ହେଉଛି 80, ଏ ବିର ଭ୍ୟାଲୁ ହେଉଛି 32, ମାନେ ଏଇ ଭ୍ୟାଲୁଟା କାଢ଼। ଆମେ ଆକୁ ଫାଷ୍ଟ ସଲ୍ଭ କରିବା ପାଇଁ ପଡ଼ିବ। ଏ ୱାନ୍ ବାଇ ଏ ଆଉ ଗୋଟେ ପ୍ଲସ୍ ୱାନ୍ ବାଇ ବି, ଆକୁ ମୁଁ ସଲ୍ଭ କରୁଛି। ଓକେ, ଏଲସିଏମ୍ ଯିବ ଆପଣଙ୍କର ଏ ବି, ଉପରକୁ ଗଲେ ହେରି ଇଏ ଆପଣଙ୍କ କ'ଣ ହେଇଯିବ? ଏ ପ୍ଲସ୍ ବି ନହେଲେ ବି ପ୍ଲସ୍ ଏ, ଯାହା ଲେଖୁଛନ୍ତି ଚଳିବ। ଏ ଭ୍ୟାଲୁଟା କେତେ ବାସ୍ କାଢ଼ିବାର ଅଛି। ତାମାନଙ୍କୁ ଆମକୁ ଏ ପ୍ଲସ୍ ବିର ଭ୍ୟାଲୁ ଦରକାର ନା, ନହେଲେ ଆମେ କାଢ଼ିବା କେମିତି? ଓକେ, ତ ଆମେ ଏ ପ୍ଲସ୍ ବି ଲେଖିଦେବା ୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇବା, କାରଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇ ଭ୍ୟାଲୁଟା ୟୁଜ୍ ହୁଏ ଆଉ ଏଇ ଭ୍ୟାଲୁଟା ବି ୟୁଜ୍ ହୁଏ। ବୁଝିଗଲେ ନା ମୁଁ ଯାହା କହୁଛି? ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଯିବ? A square, okay, a square plus b square plus 2 ab। ଏତିକି ତ ଆପଣ ଜାଣିଥିବେ ନା? ତ a square plus b square value ଆପଣ କେତେ ଅଛି? 80 ଗିଭେନ୍ ଅଛି। ତ ମୁଁ 80 ଲେଖିଦେଉଛି, ପ୍ଲସ୍ ଟୁ ଏ ବି, ଏ ବି ମାନେ କେତେ? 32। ଓକେ, ତ 32କୁ ମଲ୍ଟିପ୍ଲାଏ କଲେ କେତେ ହେଲା? ଇଏ 80 ପ୍ଲସ୍ 64, ତ କେତେ ବାହାରିଲା? 144। ତ ଆମେ ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭ୍ୟାଲୁ କେତେ? 144। ତ ଆମେ ଲେଖିପାରିବା ଏ ପ୍ଲସ୍ ବି ଭ୍ୟାଲୁ କେତେ ହେଇଯିବ? ରୁଟ୍ ଓଭର ଅଫ୍ 144, ଯେଉଁଟା କେତେ? 12 ବାହାରିଗଲା। ଆରାମସେ ପକେଇକି ଆମେ ଏଠି କାଢ଼ିପାରିବା। ଦେଖନ୍ତୁ, ମୁଁ ଏଠି ପକେଇକି କାଢ଼ି ଦେଉଛି, ବେଟର ହେବ। ଦେଖନ୍ତୁ, ଓକେ, ଏ ପ୍ଲସ୍ ବିର ଭ୍ୟାଲୁ କେତେ ଆମେ ପାଇଗଲେ? ଆମେ ପାଇଗଲେ କେତେ? 12 ପାଇଗଲେ। ତ ମୁଁ ଉପରେ ଲେଖିଦେଉଛି 12 ଡିଭାଇଡେଡ୍ ବାଇ କେତେ? ଏ ବିର ଭ୍ୟାଲୁ କେତେ? 32। ବାସ୍, ସରିଲା ଏତିକି। ଚାରି କାଟିଲେ ଚାରି ତିରି 12, ଆଠ ଚଉ 32, ତ 3 ବାଇ 8 ସିମ୍ପଲ୍ ଆନ୍ସର ବନିବ। ଅପସନ୍ କେଉଁଥିରେ ଅଛି? ଅପସନ୍ ଏରେ ଅଛି। ଏକୁ ବାସ୍ ମାରିକି ଚାଲିବେ। ଏସବୁ ବେସିକ୍ କନସେପ୍ଟ ଆପଣ ଜାଣିଥିବା ଦରକାର ଏକ୍ଜାମ୍ରେ କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ। ବାସ୍, ଆଜିର କ୍ଲାସ୍ରେ ଏତିକି ଥିଲା। ଏଇଠି ବାସ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।